ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଃ। ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ନିଗମକଳ୍ପତରୋର୍ଗଳିତଂ ଫଳଂ ଶୁକମୁଖାଦଦ୍ରବ୍ୟମୃତସଂଯୁକ୍ତଂ ପିବତଂ ଭାଗବତରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକାଃ। କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦଗୋପ କୁମାରାୟ ଗୋବିନ୍ଦାୟ ନମୋ ନମଃ। ରାଧା ରାସେଶ୍ୱରୀ ରମ୍ୟା ପରମା ପରମାତ୍ମିକା ବୃନ୍ଦାବନେଶ୍ୱରୀ ଦେବୀ ନାଥୋ କୃଷ୍ଣବଲ୍ଲଭ। ବୋଲନ୍ତେ କୁମାର ହରି ହରି ବୋଲ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗାଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି, ସେ ମକରନ୍ଦ ପାନ ହରି।
ସଂସାରୀ। ହେ ଗିରିଧାରୀ କୃଷ୍ଣ ମୁରାରୀ, ହେ ମାଧବ ହେ ସଂସାରୀ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ହରି ହରି ବୋଲ ଜୟ ହରି ହରି ବୋଲା। ହରି ହରି ବୋଲ ଜୟ ହରି ହରି ବୋଲା। ହରି ହରି ବୋଲ ଜୟ ହରି ହରି ବୋଲା। ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ହରି ହରି ବୋଲ ଜୟ ରାଧେ ରାଧେ ବୋଲା। ହରି ହରି ବୋଲ ଜୟ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ହରି ହରି ବୋଲ ଜୟ ହରି ହରି ବୋଲା। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ତେ ଏକ ବାର ହରି ହରି ବୋଲ। ପ୍ରାଣର ବନ୍ଧୁ, ଜଗତର କର୍ତ୍ତା, ଜଗତର ନିୟନ୍ତା ଭଗବାନ ବାସୁଦେବ, କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରେ ହରିକଥା ଶ୍ରବଣ କରୁଥିବା ଏ ଟିଭି ଚ୍ୟାନେଲ ମାଧ୍ୟମରେ ଅଗଣିତ ଭକ୍ତ ଶ୍ରୋତା ମଣ୍ଡଳୀ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ତେ ଏକ ବାର। ଶାସ୍ତ୍ର କହିଲେ କ୍ରୋଧୋ ବୈବସ୍ୱତୋ ରାଜା ତୃଷ୍ଣା ବୈତରଣୀ ନଦୀ ବିଦ୍ୟା କାମଦୁଘାଧେନୁ ସନ୍ତୋଷ ନନ୍ଦନ ବନମ। ବୋଲନ୍ତେ ଏକ ବାର। ଶାସ୍ତ୍ରରେ କ୍ରୋଧକୁ ବୈବସ୍ୱତ ରାଜା ବୋଲି ତୁଳନା କରାଯାଇଛି। ବୈବସ୍ୱତ ରାଜା କିଏ? ଯମ। ଯମ ଯେପରି ମୃତ୍ୟୁର ବାହକ ଅଟନ୍ତି, କ୍ରୋଧ ମୃତ୍ୟୁର ବାହକ ଅଟନ୍ତି। ଯେ ବେଶୀ କ୍ରୋଧୀ ସେତେ ସେ ମୃତ୍ୟୁର ନିକଟତର ହେଇଯାଏ। ଆଉ କ'ଣ କହିଛି ନା ତୃଷ୍ଣା ବୈତରଣୀ ନଦୀ। ତୃଷ୍ଣା ହେଉଛି ବୈତରଣୀ ନଦୀ। ଯେପରି ବୈତରଣୀ ନଦୀ ଏକ ଅଛି, ଶାସ୍ତ୍ରରେ ବର୍ଣ୍ଣନା ହେଇଛି ଆମର ବୈତରଣୀ ନଦୀ କୋଉଠି ଅଛି ନା ପରପାରରେ ବୈତରଣୀ ନଦୀ ଅଛି। ସେଠିକି ଗଲେ କ'ଣ ହୁଏ ନା ପ୍ରେତକୁ ସେ ବୈତରଣୀ ନଦୀ ପାର ହେବା ପାଇଁ ପଡ଼ିବ ମୃତ୍ୟୁ ପରେ। କିପରି ନା ଯଦି ଗୋଦାନ କରିଥିବ, ଗୋପୁଚ୍ଛ ଧରି, ଶାସ୍ତ୍ର ପ୍ରମାଣ ଅଛି, ଗୋପୁଚ୍ଛ ଧରି ପାର ହେଇଯାଏ। ପୁଣ୍ୟକର୍ମ ଥିଲେ ନିଶ୍ଚିତ ପାର ହେଇଯିବ। ତେଣୁ ସେ ବୈତରଣୀ ନଦୀ କାହାକୁ କୁହାଯାଇଛି ନା ତୃଷ୍ଣା। ତୃଷ୍ଣା ଅର୍ଥାତ୍ ଯେଉଁଗୁଡ଼ାକ ମିଛ ଆଶା। ମିଛ ଆଶା ହେଲା ବୈତରଣୀ ନଦୀ, ସିଏ କେବେ ପରିପୂର୍ଣ୍ଣ ହୁଏ ନାହିଁ। ଆଉ କ'ଣ କହିଲେ ନା ବିଦ୍ୟା କାମ ଦୁଘା ଧେନୁ। ଶାସ୍ତ୍ର ବା ଶ୍ରୀମଦ୍_ଭଗବତ୍_ଗୀତା ଏସବୁ କାମ ଦୁଘା ଧେନୁ, ଅର୍ଥାତ୍ ଏସବୁ ଗାଈ ସଦୃଶ ଅମୃତ ତୁଲ୍ୟ କ୍ଷୀର ଦିଅନ୍ତି। ଅର୍ଥାତ୍ କ'ଣ ନା ଜ୍ଞାନ ରୂପକ ଯେଉଁ ଜ୍ଞାନ ଦିଅନ୍ତି, ଜ୍ଞାନ ଦେବା ଦ୍ୱାରା ମଣିଷର କ୍ରୋଧ ଶାନ୍ତ ହୁଏ ଏବଂ ଆଉ କ'ଣ ହୁଏ ନା ତୃଷ୍ଣା ପରିଶ୍ରାନ୍ତ ହୁଏ। ତୃଷ୍ଣା ଆଉ ମଣିଷ ଜୀବନରେ ରୁହେନି। ହଁ, ବିଦ୍ୟା କାମ ଦୁଘା ଧେନୁ ସନ୍ତୋଷ ନନ୍ଦନଂ ବନମ। ସବୁଠାରୁ ବଡ଼ ହେଲା ସନ୍ତୋଷ, ସନ୍ତୁଷ୍ଟ ରହିବା। ଯାହା ପ୍ରାପ୍ତି ଅଛି ଅପ୍ରାପ୍ତି ଅଛି, ତା ଭିତରେ ଯିଏ ସନ୍ତୋଷରେ କାଳଯାପନ କରେ, ସେ ସବୁଠାରୁ ହେଉଛି ଶ୍ରେଷ୍ଠ ସୁଖୀ। ବୋଲାନ୍ଦ ଏକବାର ହରି ହରି ବୋଲ। ପୃଥୁରାଜା ନିଜେ ଉପଦେଶ ଦେଲେ ଏବଂ ସନତ କୁମାର ମଧ୍ୟ ପୃଥୁରାଜାଙ୍କୁ ଉପଦେଶ ଦେଇଥିଲେ। ଏବେ କ'ଣ ହେଇଛି ନା, ସମସ୍ତ କାର୍ଯ୍ୟ ସମାପନ କରି ପୃଥୁରାଜା ଭାବିଲେ, ଯେଉଁ ଯେଉଁ କାର୍ଯ୍ୟ ପାଇଁ ମୁଁ ଏ ସଂସାରକୁ ଆସିଥିଲି ସେ କାର୍ଯ୍ୟ ତ ସବୁ ସରିଲାଣି, ମୋତେ ଏବେ ଯିବା ପାଇଁ ପଡ଼ିବ। ସମୟ ହେଇଯାଏ, ଜ୍ଞାନୀ ଲୋକମାନେ ଧୀରେ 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 ପ୍ରଭୁଙ୍କ ଆଡ଼କୁ ଆକର୍ଷିତ ହୁଅନ୍ତି, କାହିଁକିନା ବାଟଟାକୁ ପରିଷ୍କାର କରି ଯିବା ପାଇଁ ପଡ଼ିବ। ତେଣୁ ପୃଥୁରାଜା ଜାଣିଲେ, ମୋ ଦ୍ୱାରା ଯେଉଁ ଯେଉଁ କାର୍ଯ୍ୟ ସବୁ ହେବାର ଥିଲା ହେଇଗଲାଣି, ମୋତେ ଏଥର ବାହୁଡ଼ି ଯିବା ପାଇଁ ପଡ଼ିବ। ତାହେଲେ କହିଲେ, ଏବେ କି ଅର୍ଥେ ଥିବି ମୁହିଁ, ମନେ ପଶିବି କୃଷ୍ଣେ ଧ୍ୟାୟେ ଗୋବିନ୍ଦ ଗୋବିନ୍ଦ। ଦୁହିତା ପ୍ରତୁଲେ ଧାରଣେ ପୁତ୍ରେ ନିବେଶୀ ନୃପମଣି ଗୋବିନ୍ଦ। ପୁତ୍ରେ ନିବେଶୀ ନୃପମଣି ଦୁହିତା ପ୍ରତୁଲ୍ୟ ଧାରଣେ। ଦଣ୍ଡ ଛତ୍ରାଦି ନୃପ ଚିହ୍ନ ପୁତ୍ରକୁ ଦେଇ ସିଂହାସନ ଗୋବିନ୍ଦ ଗୋବିନ୍ଦ। ସକାଳ ସମର୍ପି କୁମରେ ଗମନ କଲେ ମନ ଘୋରେ ଗୋବିନ୍ଦ। ସଙ୍ଗାତେ ଘେନି ଅର୍ଚି ନାରୀ ରୋଦନ୍ତି ପ୍ରଜା ନଗ୍ରପୁରେ ଗୋବିନ୍ଦ ଗୋବିନ୍ଦ। ଦେବ କରନ୍ଦ ପାନ କରେ ଆନନ୍ଦେ ବୋଲା ହରେ ହରେ। ଆନନ୍ଦେ ବୋଲା ହରି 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 କରିବେ ବାବୁ ପାରି ଆନନ୍ଦେ। ବୋଲାନ୍ଦେ ଶାସ୍ତ୍ର କହିଲେ, ତାହେଲେ ଜୀବନର ଶେଷ ଅବସ୍ଥାରେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, ପ୍ରଭୁଙ୍କ ପାଦ ପଦ୍ମରେ ମନ ଲଗେଇବା ପାଇଁ ପଡ଼ିବ। ପୃଥୁରାଜା ଦେଖିଲେ କାଳକୁ କେହି କେବେ ଅତିକ୍ରମ କରିପାରି ନାହିଁ, ଯେଉଁଦିନ ହେଲେ ସେଇଦିନ ଯିବା ପାଇଁ ପଡ଼ିବ, ତା ପୂର୍ବରୁ ନିଜକୁ ସଚେତନ ରହିବା ପାଇଁ ପଡ଼ିବ। ତେଣୁ କ'ଣ କଲେ ନା, ସକଳ ବୈଭବକୁ ନିଜେ ଛାଡ଼ିଦେଇ ଜଙ୍ଗଲକୁ ଚାଲିଗଲେ। ଯଦି ନ ଯାଇଥାନ୍ତେ କ'ଣ ହେଇଥାନ୍ତା ନା, କାଳ ତାଙ୍କଠାରୁ ସବୁ ହରଣ କରି ଆପେ ଆପେ ନେଇଯାଇଥାନ୍ତା। ଯେପରି ପ୍ରସ୍ତୁତ ଥିବା ମଣିଷ ଆଉ ଅପ୍ରସ୍ତୁତ ଥିବା ମଣିଷ, ଯେ ପ୍ରସ୍ତୁତ ଥାଏ ଶୀଘ୍ର ଶୀଘ୍ର ତାର ଆଉ କିଛି ଅସୁବିଧା ହୁଏନି, ଯେ ଅପ୍ରସ୍ତୁତ ଥାଏ କିଛି ତାର ବ୍ୟବସ୍ଥା କରିନଥାଏ, ହଠାତ୍ କିଣା ଗୋଟେ କିଛି ହେଇଗଲେ ସେ ଘାବରେଇ ଯାଏ। ତେଣୁ ମୃତ୍ୟୁ ପୂର୍ବରୁ ନିଜକୁ ପ୍ରସ୍ତୁତ ରଖିବା ପାଇଁ ପଡ଼ିବ। କିପରି ନା, ଭଗବାନଙ୍କ ଧ୍ୟାନରେ ତଲ୍ଲୀନ ହେବା ପାଇଁ ପଡ଼ିବ। ଯେତେ ଭୋଗ ଅଛି ଦୁନିଆରେ ସବୁ ସମୟାନୁକ୍ରମେ ନିଜକୁ ତ୍ୟାଗ କରିବା ପାଇଁ ପଡ଼ିବ। ଭୋଗର ଆବଶ୍ୟକତା ଅଛି, କିନ୍ତୁ ସମୟାନୁକ୍ରମେ ଗୋଟିଏ ଗୋଟେ ଗୋଟେ ଛାଡ଼ିବା ପାଇଁ ପଡ଼ିବ। ଧୀରେ ଧୀରେ ଛାଡ଼ି ଛାଡ଼ି ମଣିଷ କ'ଣ କରିବ ନା ଶେଷ ସମୟରେ ସବୁ କିଛି ତ୍ୟାଗ କରି ଭଗବାନଙ୍କ ପାଦ ପଦ୍ମରେ ପ୍ରବେଶ କରିବ। ହେଲା, ଶାସ୍ତ୍ର ଏହା କହିଲେ। ହଁ, ଯଦି ନ ଛାଡ଼ିବ କାଳ ତାକୁ ସବୁ ହରଣ କରି ନେଇଯିବ, ଜବରଦସ୍ତ ନେଇଯିବ। ତେଣୁ ସାଧୁ ସନ୍ଥ ମହାତ୍ମା ମାନେ କ'ଣ କରନ୍ତି ନା ସବୁ କିଛି ହଜେଇବା ପୂର୍ବରୁ ନିଜେ କିଛି ତ୍ୟାଗ କରି ଦିଅନ୍ତି। ଯେପରି ଆପଣ ମନେ ରଖିଥିବେ, ଯେପରି ବିଦୁର ମହାରାଜ ଆଉ କିଏ ଧୃତରାଷ୍ଟ୍ର। ଧୃତରାଷ୍ଟ୍ର କ'ଣ କଲେ ନା ଯେତେବେଳେ ସବୁ ମହାଭାରତ ଯୁଦ୍ଧ ଶେଷ ହେଇଗଲା, କ'ଣ ତାପରେ ହେଲା ନା ଏକାଟିଆ ବଞ୍ଚିଲେ କିଏ ସେ ଧୃତରାଷ୍ଟ୍ର ଆଉ ଗାନ୍ଧାରୀ, ଆଉ ସବୁ ତ ଚାଲି ଯାଇଥିଲେ। ତେଣୁ ସେ ଦୁଇ ଜଣଙ୍କୁ କ'ଣ କଲେ ନା ଯୁଧିଷ୍ଠିର ମହାରାଜ କହିଲେ ତ ସମସ୍ତେ ତାଙ୍କର ପୁଅ ଝିଅ ଚାଲି ଯାଇଛନ୍ତି, ଆଉ କେହି ନାହାନ୍ତି, ତେଣୁ ତାକୁ ଆମେ ପାଳନ କରିବା ଆମର କର୍ତ୍ତବ୍ୟ। ଆଣିକିରି ନିଜ ଘରେ ପାଳନ କଲେ, ଏତେ ଭଲ ବ୍ୟବହାର କଲେ, ଏତେ ଭଲ ଖାଦ୍ୟ ଦେଲେ ଯେ ଧୃତରାଷ୍ଟ୍ର ନିଜ ପୁଅର ମୃତ୍ୟୁ ମଧ୍ୟ ଭୁଲିଗଲେ। ଏମିତି ଭୁଲିଲା ଭିତରେ ବୃଦ୍ଧ ଅବସ୍ଥା ଆସୁଛି, ବୃଦ୍ଧତ୍ୱ ବଡ଼ ଭୟଙ୍କର ଅବସ୍ଥା, ଧୀରେ ଧୀରେ ନେଇଯିବ। ବିଦୁର ଜାଣିପାରିଲେ ଯେ କି ଏ ବୁଢ଼ା କ'ଣ କରିଛି, ତା ଭଲରେ ଖାଇ ପିଇକିରି ଯାହା ଯାହା କଳି ଝଗଡ଼ା ଲଗେଇଥିଲା ସବୁ ଭୁଲିଗଲାଣି ଏବଂ ମୃତ୍ୟୁକୁ ମଧ୍ୟ ଭୁଲିଗଲାଣି। ତେଣୁ ଆର ଉଦ୍ଧାର ହେବ କିପରି? ଏ ତ ଯାହା ଭୁଲ କରିଛି କରିଛି, ଯେତେ ତ ଭୁଲ ନ କରିବା କଥା କରିଛି, ଶେଷ ବେଳକୁ ମଧ୍ୟ ନିଜ ଜୀବନକୁ ସୁଧାରୁ ନାହିଁ, ଖାଦ୍ୟ ଲୋଭରେ ସେବା ଲୋଭରେ ରହିଯାଇଛି। ବିଦୁର ମହାରାଜ ଆସି ପହଞ୍ଚିଗଲେ। ବିଦୁରକୁ ପାଣ୍ଡବମାନେ ସତ୍କାର କଲେ। ବିଦୁର ଖୋଜୁଥିଲେ ଏକ ଏକାନ୍ତ ସମୟ ଯେତେବେଳେ ଦେଖା ହେବ ଏ ବୁଢ଼ା, ତାଙ୍କୁ ଦେଖା ହେଇକିରି ଖାଲି ଏତିକି ଖାଲି କହିବ, ହଁ, ଯେ କି କ'ଣ ପାଇଁ ତମେ ଏଠି ପଡ଼ି ରହିଛ। ତେଣୁ ରାତିରେ ଦେଖା ହେଲା କିଏ ସେ ଭାଇ ଧୃତରାଷ୍ଟ୍ର। ଭାଇ ତ ଭାଇର ଉଦ୍ଧାର କରିବ ନା, ଜ୍ଞାନୀ ଭାଇ। ହଁ, ସେଠୁ ଭାଇକି କ'ଣ କହିଲା? କହିଲା ଆରେ ମୂର୍ଖ, ସବୁ ଯାକ ତ ମାରିମୁରି ଖାଇଲୁ, ସମସ୍ତେ ତୋ ଯୋଗୁରୁ ମଲେ, ତୋ ଅଜ୍ଞାନତା ଯୋଗୁରୁ, ତୋ ପୁଅମାନଙ୍କୁ ଶିଖେଇ କ'ଣ ତୁ ନ କରିଛୁ, ସବୁ ଯାକ ପାଣ୍ଡବମାନଙ୍କୁ କଷ୍ଟ ଦେଇଛୁ, ଧିକି ତୋ ଖାଦ୍ୟ କୁକୁର ଭଳିଆ ପଡ଼ିକି ରହି ଖାଉଛୁ, ତେଣୁ ତୁ ତୋର ମୃତ୍ୟୁକୁ ଭୁଲିଗଲୁଣି, ଭଗବାନଙ୍କୁ ଭୁଲିଗଲୁଣି। ଆତ୍ମାର ନିସ୍ତାରଣ ପଥ କିପରି ଜାଣିବୁ, କିପରି ଭାବରେ ଉଦ୍ଧାର ପାଇବୁ କିପରି ରେ ଚଣ୍ଡାଳ? ଧୃତରାଷ୍ଟ୍ର ମନରେ ଆସିଛି ଅନୁଶୋଚନା, ସତରେ ତ କାଳ ତ କାହାକୁ କ୍ଷାନ୍ତ କରିନି, ମୁଁ ବି ଦିନେ ଦିନେ ଚାଲିଯିବି, ତାହେଲେ ଉଦ୍ଧାର ହେବି କିପରି? ପଚାରିଛି ଭାଇ, କିପରି ଭାବରେ ଉଦ୍ଧାରର ବାଟ ମୋତେ କୁହ। ସାଙ୍ଗେ ସାଙ୍ଗେ ବିଦୁର ମହାରାଜ କହିଛନ୍ତି, ଆଜି ରାତିରେ ଇଏ ସ୍ଥାନ ଛାଡ଼ିକିରି ପଳେଇ ଯା, ଯାଇକିରି କ'ଣ କରିବୁ, ନିଜ ପତ୍ନୀକୁ ସାଙ୍ଗରେ ନେଇଯିବୁ, ଯାଇକିରି ତପସ୍ୟା କରି ଭଗବାନଙ୍କୁ ଆରାଧନା କରି ଇଏ ଶରୀରକୁ ତ୍ୟାଗ କରିଦେବୁ। ତାପରେ କ'ଣ ହେଇଛି ନା ଧୃତରାଷ୍ଟ୍ର କ'ଣ କରିଛନ୍ତି ନା ରାତାରାତି ସବୁ ବିଭୋଗ ଭୋଗକୁ ଛାଡ଼ି ପତ୍ନୀ ଗାନ୍ଧାରୀକି କହିଛନ୍ତି। ଗାନ୍ଧାରୀ ମଧ୍ୟ ରାଜି ହେଇଛନ୍ତି, ସତରେ ତ ଆତ୍ମାର ପଥକୁ ଆମେ ଅନୁସରଣ କରିବା ଦରକାର, ଈଶ୍ୱରର ପଥକୁ। ତେଣୁ କ'ଣ କରିଛନ୍ତି, ରାତାରାତି ଯାଇକିରି ସେମାନେ କ'ଣ କରିଛନ୍ତି ନା ଜଙ୍ଗଲରେ ତପସ୍ୟା କରିଛନ୍ତି। ତପସ୍ୟା କଲା ଭିତରେ କ'ଣ ହେଇଛି ନା ଧୃତରାଷ୍ଟ୍ରଙ୍କ ହୃଦୟରୁ ଅଗ୍ନି ସ୍ଫୁଲିଙ୍ଗ ହେଇଛି, ଯୋଗାଗ୍ନି। ସେଇଠୁ ଗାନ୍ଧାରୀ କ'ଣ କରିଛନ୍ତି ନା ଧୃତରାଷ୍ଟ୍ରଙ୍କୁ କୋଳ କରି ଧରି ସେ ଯୋଗାଗ୍ନିରେ ଭସ୍ମୀଭୂତ ହେଇଯାଇଛନ୍ତି, ତାଙ୍କର ଆତ୍ମା ଭଗବାନଙ୍କ ନିକଟକୁ ଚାଲିଯାଇଛି। ତିମିର ଗୟା ରବି ଦେଖତେ କୁମତି ଗଇ ଗୁରୁ ଜ୍ଞାନ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁମତି ଗଇ ଅତି ଲୋଭ ସେ, ଶ୍ରୀରାମ ଜୟ ରାମ। ଭକ୍ତି ଗଇ ଅଭିମାନ, ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ। ବୋଲନ୍ତେ ଏକ କଣ କହିଲେ କବୀର? ତିମିର ଗଇ ରବି ଦେଖିତେ, ସୂର୍ଯ୍ୟଙ୍କୁ ଦେଖି ଅନ୍ଧକାର ଚାଲିଗଲା। ଅନ୍ଧକାର ସହଜରେ ଯାଇନଥାନ୍ତା, କେମିତି ଗଲା ନା ସୂର୍ଯ୍ୟଙ୍କୁ ଦେଖିବା ଦ୍ୱାରା ସେ କୁଆଡ଼େ ଛାକି ଛାକି ଚାଲିଗଲା। କୁମତି ଗଇ ଗୁରୁ ଜ୍ଞାନ, ଗୁରୁଙ୍କ ଠାରୁ ଉପଦେଶ ଶୁଣିଲା ପରେ ଶିଷ୍ୟର କୁମତି, ଖରାପ ବୁଦ୍ଧି ଚାଲିଗଲା। ଆଉ କ'ଣ କଲା? ସୁମତି ଗଇ ଅତି ଲୋଭ ସେ। ସୁମତି ମାନେ ଭଲ ବୁଦ୍ଧି ନଷ୍ଟ ହେଇଯାଏ କେତେବେଳେ ନା ଅତି ଲୋଭ ଦ୍ୱାରା। ସୁମତି ଗଇ ଅତି ଲୋଭ ସେ, ଭକ୍ତି ଗଇ ଅଭିମାନ। ଭଲ ବୁଦ୍ଧି କେତେବେଳେ ନଷ୍ଟ ହେଇଯାଏ? ଅତି ଲୋଭ କରୁଥିବା ମଣିଷ ସବୁ ଚାଲିଯାଏ ତାର, ଆଉ ସୁମତି ଭଲ ବୁଦ୍ଧି ତାର ନଷ୍ଟ ହେଇଯାଏ। ଆଉ କ'ଣ ହୁଏ ନା ଭକ୍ତି ଗଇ ଅଭିମାନ। ଯେତେବେଳେ ଅତ୍ୟଧିକ ଅଭିମାନୀ ମଣିଷ ହେଇଯାଏ, ଭକ୍ତି ହୃଦୟରୁ ଚାଲିଯାଏ। ବୋଲାନ୍ତେ ଏକବାର। ତେଣୁ ସେଇପାଇଁ ଗୁରୁ ଜ୍ଞାନ ପାଇକିରି କ'ଣ ହେଲା ନା ଅନ୍ଧ ରାଜାର କୁମତି, ଖରାପ ବୁଦ୍ଧି ହଟିଗଲା, ସୁମତି ପ୍ରକାଶ ପାଇଲା। ସେଇଭଳି ଭାବରେ ପୃଥୁ ରାଜାଙ୍କର ସୁମତି ଆସିଗଲା ମନ ଭିତରେ। ଚିନ୍ତା କଲେ, ଭୋଗ ତ କୁକୁର ବିଲେଇ ଶରୀରରେ ବି ମିଳୁଛି, ମିଳୁନି? ସମସ୍ତଙ୍କର ସଂସାର ଅଛି। ତେଣୁ ଏ ନୀଚ ଭୋଗ ପାଇଁ କାହିଁକି ମୁଁ ଆଉ କିଛି ଦିନ ବଞ୍ଚି ରହିଲେ ଲାଭ କ'ଣ ହେବ? ତେଣୁ ପଳେଇଗଲେ। ସକାଳୁ ଉଠି କିଏ ସେ ପୁତୁରା ମାନେ ଖୋଜିଲେ, କାନ୍ଦିଲେ, ଜୋରସୋର କାନ୍ଦିଲେ, ଆମ ଦାଦା କୁଆଡ଼େ ଗଲେ? ବହୁତ କାନ୍ଦିଲେ ପୁତୁରା ମାନେ। ଖୋଜି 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 ବହୁତ କାନ୍ଦିଲେ। କିନ୍ତୁ ଉପଦେଶ ଛଳରେ ବିଦୁର କହିଲେ, ନାରଦ ମଧ୍ୟ କହିଲେ କ'ଣ ନା ସେ ନିଜ ନିଜ ବାଟକୁ ଆବରିକିରି ଯାଇଛନ୍ତି, ଆପଣ ଆଉ କାନ୍ଦନ୍ତୁ ନାହିଁ, ଆତ୍ମା ନିସ୍ତାର ପଥକୁ ଯାଇଛନ୍ତି ଏବଂ ସେମାନେ ଭଗବାନଙ୍କ ନିକଟରେ ପହଞ୍ଚିଗଲେଣି। ବୋଲାନ୍ତେ ଏକବାର ହରି ହରି ବୋଲ। ପୃଥୁରାଜା କ'ଣ କହୁଛନ୍ତି? ସବୁ ପ୍ରଜାମାନେ କାନ୍ଦିବାକୁ ଲାଗିଲେ। କହିଲେ ସଙ୍ଗତେ ଘେନି ଆର୍ଚି ନାରୀ ରୋଦନ୍ତି ପ୍ରଜା ନଗ୍ରପୁରୀ ଗୋବିନ୍ଦ। ସୋଇଛା ମନେ ଦୁଃଖ ଶ୍ରମେ ତପ ଆରାଧେ ଯୋଗ ଧର୍ମେ ଗୋବିନ୍ଦ। କଠୋର ଉଗ୍ର ତପେ ରାଏ ସେବନ୍ତେ ପୂର୍ବେ ରାଜ ଜୟ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି ଗୋବିନ୍ଦ। ସେ ପାନ ପ୍ରସ୍ତର ବିଧାନ ନିୟମ କଲେ ସେ ରାଜନ ଗୋବିନ୍ଦ ଗୋବିନ୍ଦ। ଫଳାଦି ଶାକ କନ୍ଦମୂଳ ଭୋଜନ କରନ୍ତି କେବଳ ଗୋବିନ୍ଦ। ଏମନ୍ତେ କେତେ କାଳାନ୍ତରେ ତାହା ତେଜିଲେ ନୃପବରେ।
ହରି ହରି ବୋଲ। ରାଜା କ'ଣ କଲେ ନା ଧୀରେ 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 ତପସ୍ୟା, ଅତି କଠୋର ବ୍ରତ ପାଳନ କଲେ। କିପରି କଠୋର ବ୍ରତ ପାଳନ କଲେ? ମିସ୍ତ୍ରୀ ଆଜି ଏଇଠି ଖାଇଦେବୁ, ଅଛି ଅନ୍ନ, ଅନ୍ନଟା ଅଛି, ଖାଇଦେବୁ, ଯିବୁନି। ରାଜା ଅତ୍ୟନ୍ତ କଠୋର ବ୍ରତ ପାଳନ କଲେ। କାହିଁକି କଠୋର ବ୍ରତ ପାଳନ କଲେ ନା ଦେଖନ୍ତୁ, ଯିଏ ପ୍ରକୃତ ସାଧୁ ଚରିତ୍ରର ମଣିଷ ସେ ନିଶ୍ଚିନ୍ତ ଈଶ୍ୱର ପ୍ରାପ୍ତି ପାଇଁ କଠୋର ପରିଶ୍ରମ କରିବେ। ଯେପରି ସାଂସାରିକ ବସ୍ତୁ ପାଇବା ପାଇଁ, ନିଜେ ବଞ୍ଚିବା ପାଇଁ, ପୁତ୍ର କନ୍ୟାକୁ ବଞ୍ଚିବା ପାଇଁ କଠୋର ପରିଶ୍ରମ କରୁଛି, ଆଧ୍ୟାତ୍ମିକ ବା ଈଶ୍ୱରଙ୍କୁ ପାଇବା ପାଇଁ ତାକୁ ମଧ୍ୟ ସେତିକି ଜରୁରୀ ପରିଶ୍ରମ କରିବା ପାଇଁ ପଡ଼ିବ। ଆମେ କିନ୍ତୁ କେଉଁଟାକୁ ଆଗେ ଦେଖୁଛେ ନା ସାଂସାରିକ କର୍ମଟାକୁ। ଆମେ ଯେତେବେଳେ ପଚାରୁଛି କିଏ ନା କର୍ମ ନ କଲେ ମୋତେ କିଏ କ'ଣ ଦେଇଦେବ, ଠିକ୍, ତା ସହିତ ଧର୍ମ ବି ମଧ୍ୟ କରିବା ଦରକାର। କାରଣ ଉଭୟକୁ ସମାନ ଭାବରେ ନ କଲେ, ଗୋଟିଏ ଅଧିକା ହେଇଗଲେ ଆଉ ଗୋଟିଏ ନିଚକୁ ଚାଲିଗଲେ ସବୁ ସରିଯିବ। ଉଭୟକୁ ସମାନ ଧର୍ମରେ କରିବା ପାଇଁ ପଡ଼ିବ। ସାଂସାରିକ କର୍ମକୁ ଯେଉଁଭଳି ଆମେ ଉତ୍ସୁକତାର ସହିତ କହୁଛୁ, ତାଠାରୁ ଅଧିକ ଉତ୍ସାହର ସହିତ ଭଗବାନଙ୍କ କର୍ମ କରିବା ପାଇଁ ପଡ଼ିବ। ଉଦାହରଣ ଅଛି କିପରି ନା ଏକ ଶିକାରୀ ଯିଏ ଦୈନନ୍ଦିନ ତାର କ'ଣ ଥିଲା, କେବଳ କର୍ମ ଥିଲା ପଶୁ ଶିକାର କରିବା। ଦୈନନ୍ଦିନ ପଶୁ ଶିକାର କରେ। ପଶୁ ଶିକାର କରି ସେ କ'ଣ କରୁଥିଲା ନା ଦିନେ ଏକ ସାଧୁମାନଙ୍କର ସମ୍ମିଳନୀ ବସିଥିଲା, ସଭା ବସିଥିଲା। ଶୁଣିବାକୁ ପାଇଲା ଯିଏ ଗଙ୍ଗା ସ୍ନାନ କରିବ ତାର ସବୁ ପାପ କ୍ଷୟ ହେଇଯିବ। ଏଥର ଭଲ ସୁବିଧା ବାଟଟିଏ ପାଇଲା। ଦେଖନ୍ତୁ, ତପସ୍ୟାଟା ସୁବିଧା ବାଟ ନୁହେଁ। ତପସ୍ୟା ଅତି କଠୋର, ଭଗବାନଙ୍କୁ ଡାକିବା ଅତି କଷ୍ଟ। କଷ୍ଟ ସହିତ ନ ଡାକିଲେ ଭଗବାନ ମିଳିବେ ନାହିଁ। ଏତେ ସହଜରେ ଭଗବାନ ମିଳନ୍ତିନି। ମଣିଷକୁ ସେତିକି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ ଭଗବାନଙ୍କ ସହିତ ଯୋଗଯୁକ୍ତ ହେବା ପାଇଁ ପଡ଼ିବ। ଅତି ସରଳ ବାଟ ପାଇଗଲା। ଏବଂ ଆଉ କ'ଣ କରିବା ପାଇଁ ପଡ଼ିବ ନା ଶାସ୍ତ୍ର କହୁଛନ୍ତି ଯେବେଠାରୁ ଆମେ ଭଗବାନଙ୍କୁ ଜାଣିଲେ ସେ ତା ପରେ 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 ଆମକୁ ଭୁଲ କାମ ସବୁ ଛାଡ଼ିବା ପାଇଁ ପଡ଼ିବ। କିନ୍ତୁ ଅତି ସରଳର କଥା ଶୁଣି ଦେଇଥିଲା କିଏ ସେ ନା ସେ ଶିକାରୀ ଜଣକ, ଯେ କି ଗଙ୍ଗା ସ୍ନାନ କଲେ ସବୁ ପାପ କ୍ଷୟ ହେଇଯିବ। ଦୈନନ୍ଦିନ ପଶୁ ହତ୍ୟା କରେ, ଗୁଡ଼ାଇ ଗୁଡ଼ାଇ ପଶୁଙ୍କୁ ମାରେ, କିନ୍ତୁ ଯାଇକରି କ'ଣ କରେ, ଅପରାହ୍ନ ସମୟରେ ଗଙ୍ଗାରେ ବୁଡ଼ଟିଏ ମାରିଦେଇ ପଳେଇ ଆସେ। ଭାବେ ଯେ କି ପଶୁ ହତ୍ୟା ଜନିତ ଦୋଷ ମୋତେ ଆଉ କିଛି ଲାଗୁନାହିଁ। ମୃତ୍ୟୁ ସମୟ ଆସିଗଲା। ମୃତ୍ୟୁ ସମୟ ଆସିଗଲା ମାନେ ଯମଦୂତମାନେ ଆସିଗଲେ, ନେଇଗଲେ ତାକୁ। ନେଲା ବେଳେ ଯେତେବେଳେ ଯମଦ୍ୱାରରେ ନେଇ ହାଜର କରାହେଲା, ସେତେବେଳେ ବିଚାର ହବ। ଯମଦେବ କହିଲେ, ମହାପାପ ତୁ କରିଛୁ, ତୋ ପାପର ପ୍ରାୟଶ୍ଚିତ ନାହିଁ। ହେଲେ ଆଜ୍ଞା, ପାପ କେଉଁଠି ରହିଲା? ଶାସ୍ତ୍ର ତ କହିଛନ୍ତି, ସାଧୁମାନେ ତ କହିଛନ୍ତି, ସବୁ ପାପ କରିସାରିଲା ପରେ ଗଙ୍ଗାରେ ଗାଧେଇ ପଡ଼ିଲା ପରେ ସବୁ ପାପ କ୍ଷୟ ହେଇଯିବ। ମୁଁ ତ ଦୈନନ୍ଦିନ ଗଙ୍ଗାରେ ସ୍ନାନ କରୁଥିଲି, ଆଉ ମୋର ପାପ କାହିଁ ଯେ ମୋତେ ଆଉ ପାପ ଅଛି? ହେଲେ ନାଇଁ, ଗଙ୍ଗାରେ କେଉଁମାନେ ସ୍ନାନ କଲେ ପାପ ଯିବ ନା ଯେଉଁମାନେ ଆଉ ପାପ ନ କରିବେ, ପୁଣି ଧୂଳିରେ ଗଡ଼ୁଥିବେ, ପୁଣି ସ୍ନାନ କରୁଥିବେ ହାତୀ ଭଳିଆ, ଦେହ ତ ଗନ୍ଧା ହେଉଥିବ। ଯେଉଁମାନେ ପୁରା ପାପ ତ୍ୟାଗ କରି ଗଙ୍ଗାରେ ସ୍ନାନ କରନ୍ତି ଶୁଦ୍ଧ ମନରେ, ତାଙ୍କରି ଶରୀର ଶୁଦ୍ଧ ହୁଏ। ଆଉ ତୋ ଭଳି ଜାଣି ଶୁଣିକିରି ଆଜି ମୋ ପକ୍ଷୀ ମାରିବୁ, ପଶୁ ମାରିବୁ, ତାପରେ ଯାଇ ଗଙ୍ଗାରେ ସ୍ନାନ କଲେ କ'ଣ ହେବ? ତେଣୁ ପାପ ତୋର କିଛି ନାହିଁ, ତୋର ନ୍ୟାୟ ହେଉଛି ତୁ ଘୁଷୁଡ଼ି ଜନ୍ମ ପାଇବୁ। ତାପରେ କ'ଣ କଲା ସେ ଶିକାରୀଟି? ଏକ ଘୁଷୁଡ଼ି ଜନ୍ମ ପାଇଲା। କିନ୍ତୁ ଶିକ୍ଷା ନେଇଥିଲା ଯମଙ୍କ ଠାରୁ କ'ଣ ନା ପାପକୁ କୌଣସି ଉପାୟରେ ତାକୁ କ୍ଷମା କ୍ଷାଳନ କରିବା ପାଇଁ ପଡ଼ିବ ଏଇ ଜନ୍ମରେ। ଚିନ୍ତା କଲା, ଏ ଜନ୍ମରେ କିପରି ଭାବରେ ମୁଁ ପାପରୁ ଉଦ୍ଧାର ପାଇବି। ତେଣୁ କ'ଣ କଲା ନା ଯେତେବେଳେ ଘୁଷୁଡ଼ି ହେଇଛି, ସେତେବେଳେ ଜଙ୍ଗଲରେ ତାକୁ ରହିବା ପାଇଁ ପଡ଼ିଲା। ଦିନେ କ'ଣ ହେଇଛି ନା ଏକ ବାଘ ଏକ ଗାଈ ଆଉ ବାଛୁରୀକୁ କ'ଣ କରିଛି ନା ଝିଙ୍ଗାସ କରିଛି ଖାଇବ ବୋଲି। ସେଇ ସମୟରେ ଘୁଷୁଡ଼ି ଦେଖୁଛି ଯେ କି ଗୋମାତାକୁ ଆଉ କିଛି ସମୟ ପରେ ବାଘ ଖାଇଦବ। ଯେତେବେଳେ ଗୋମାତାକୁ ଖାଇବା ପାଇଁ ଗୋଡ଼ଉଛି, ସେଇ ସମୟରେ ଶୁକର ଚିନ୍ତା କରିଛି, ଏଇ ଜନ୍ମରେ ମୋତେ ପାପରୁ ମୋକ୍ଷ ହେବା ପାଇଁ ପଡ଼ିବ। ତେଣୁ କ'ଣ କରିଛି ନା ଯାଇକିରି ନିଜେ ସାମର୍ଥ୍ୟ ନଥିଲେ ବି ବାଘ ସାଙ୍ଗରେ ଲଢ଼େଇ କରିବା ଆରମ୍ଭ କରିଦେଇଛି। ବହୁତ ବଳ ଦେଇକିରି ବାଘ ସହିତ ଲଢ଼ୁଛି। ଘଣ୍ଟାଏ 2 ଘଣ୍ଟା ବହୁତ କୁସ୍ତି କସରତ ହେଲା। ବାଘ ସହିତ ଲଢ଼ି ଲଢ଼ି ଶେଷରେ ଇଏ ତ ଛୋଟ ଜୀବଟିଏ ନା, ବାଘ ତ ବହୁତ ବଳଶାଳୀ। ବାଘ କ'ଣ କରିଛି, ଆକୁ ଉଦର ପୂର୍ତ୍ତି କରିବା ଭିତରେ ଗାଈ ବାଛୁରୀ ଚମ୍ପଟ ମାରି ଘରକୁ ଚାଲି ଯାଇଛନ୍ତି। ସେଇ ସମୟରେ କ'ଣ ହେଇଛି ନା, ଶୁକରକୁ ନେବା ପାଇଁ ପୁଣି ଯେତେବେଳେ ଯମଦୂତ ଆଉ ନ ଆସି ବିଷ୍ଣୁଦୂତ ମାନେ ଆସିଗଲେ। ବିଷ୍ଣୁଦୂତ ମାନେ ଶୁକରକୁ ବିଷ୍ଣୁଙ୍କର ଦିବ୍ୟ ରଥରେ ବସେଇ ଭଗବାନଙ୍କ ନିକଟକୁ ନେଇଗଲେ। ବୋଲାନ୍ତେ ଏକବାର। କହିଲେ ମଙ୍ଗଲ କି ଜୟ ସାଧୁ କି, ମଙ୍ଗଲ କି ଜୟ ସାଧୁ କି, କବି ନା ନିଷ୍ଫଳ ହୋୟା, କବି ନା ନିଷ୍ଫଳ ହୋ। ଲୋହା ପାରସ ସତେ ଶ୍ରୀ ରାମ ଜୟ ରାମ, ସୋ ବି କଞ୍ଚନ ହୋୟା, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ। ମଙ୍ଗଲ କି ଜୟ ସାଧୁ କି, ଶ୍ରୀ ରାମ ଜୟ ରାମ। ସୁମଲ କି ଜୟ ସାଧୁ କି, ଶ୍ରୀ ରାମ ଜୟ ରାମ। କବି ନା ନିଷ୍ଫଳ ହୋୟା, ଶ୍ରୀ ରାମ ଜୟ ରାମ। ଲୋହା ପାରସ ପରସତେ ଶ୍ରୀ ରାମ ଜୟ ରାମ, ସୋ ବି କଞ୍ଚନ ହୋୟା, ଶ୍ରୀ ରାମ ଜୟ ରାମ। କହିଲେ ମଙ୍ଗଲ କି ଜୟ ସାଧୁ କି। ସତସଙ୍ଗ, ଭଗବାନଙ୍କ ନାମ ଆଉ ଭଗବାନଙ୍କ ସେବା କରିବା କେବେ ନିଷ୍ଫଳ ଯାଏ ନାହିଁ। ଯେହେତୁ ଯମଦେବଙ୍କ ଠାରୁ ଶୁଣିଥିଲା ଏବଂ ଗଙ୍ଗା ସ୍ନାନ କରିଥିଲା, ତା ମନରେ ଶୁଭ ବୁଦ୍ଧି ଠିକ ଟାଇମରେ ଉଦୟ ହେଇଗଲା। ଚିନ୍ତା କଲା, ଏ ନଶ୍ୱର ଶରୀର ତ ନଷ୍ଟ ହେଇଯିବ ଦିନେ ନା ଦିନେ, ତେଣୁ ଆଜି ଏକ ପବିତ୍ର କର୍ମରେ ଅନ୍ୟର ପ୍ରାଣ ରକ୍ଷା ପାଇଁ, ପୁଣି ଗୋମାତାର ପ୍ରାଣ ରକ୍ଷା ପାଇଁ ନିଜ ଜୀବନକୁ ଯଦି ମୁଁ ଦେଇଦେବି, ତାହେଲେ ଏ ଜୀବନ ତ ଆଉ କୋଉଦିନ ହେଲେ ଯାଇଥାନ୍ତା। ଏ ଜୀବନ ଯିବା ଭିତରେ ଭଗବାନ ନିଶ୍ଚିନ୍ତ ମୋତେ କୃପା କରିବେ। ଏହା ଭାବି ତାର ପୂର୍ବ କଥା ସ୍ମରଣ ଆସି ଯମଦେବଙ୍କର ଏବଂ ଗଙ୍ଗା ସ୍ନାନ ଫଳ ତା ମନରେ ଆସିଛି ଯେ କି ମୁଁ ନପାରେ ବରଂ ମୁଁ କିଛି ସମୟ ଯୁଦ୍ଧ କଲା ଭିତରେ ନିଶ୍ଚିତ ଏ ଗୋମାତା ଆଉ ଏ କୋମଳମତୀ ବାଛୁରୀଟି ଉଦ୍ଧାର ପାଇଛି। ତେଣୁ ଶାସ୍ତ୍ର କହୁଛି ମଙ୍ଗଳ କି ଯେ ସାଧୁ କି, ସାଧୁ ସଙ୍ଗ, ସତ୍ସଙ୍ଗ, ଭଗବାନଙ୍କ କଥା ପ୍ରାଣୀର ମଙ୍ଗଳ କରିଥାଏ। କିଭଳି ଭାବରେ ମଙ୍ଗଳ କରି ଦେଖନ୍ତୁ, ମୃତ୍ୟୁ ସମୟରେ ମଧ୍ୟ ମନେ ପକେଇ ଦିଏ ଭଗବାନଙ୍କ ନାମ। ଯଦି ଅଭ୍ୟାସ ନଥିବ ମନେ ପଡ଼ିବ ନା। ତେଣୁ ସତ୍ସଙ୍ଗ ଆମକୁ କରିବା ପାଇଁ ବାଧ୍ୟ, ଆମକୁ ଭଗବାନଙ୍କ ପାଖରେ ବସିବା ପାଇଁ କିଛି ସମୟ ବାଧ୍ୟ ଅଟେ ଆମେ, ନହେଲେ ଆମେ ନର୍କକୁ ଯିବା। ହେଲେ ମଙ୍ଗଳ କି ଯେ ସାଧୁ କି କଭି ନା ନିଷ୍ଫଳ ହୋୟ, କେବେ ନିଷ୍ଫଳ ହେଇ ଯିବନି। ଦୁନିଆରେ ଆଉ ଯେତେ କାର୍ଯ୍ୟ ଅଛି ନିଷ୍ଫଳ ହେଇଯିବ, କିନ୍ତୁ ଭଗବାନଙ୍କ କଥା ଶୁଣିବା କେବେ ନିଷ୍ଫଳ ହବ ନାହିଁ। ଆଉ କ'ଣ ନା ଲୋହା ପାରସ ପରସତେ, ଯଦି ଲୁହା ପାରସ ପଥରର ସ୍ପର୍ଶରେ ଆସେ ତାରେ କ'ଣ ହୁଏ ନା ପରସତେ ସୋ ବି କଞ୍ଚନ ହୋୟ, ସେ ଧୀରେ ଧୀରେ ସୁନାରେ ପରିଣତ ହେଇଯାଏ। ଅସାଧୁ ଦୁର୍ମତି ମଧ୍ୟ ଭଗବାନଙ୍କ କଥା ଶୁଣି ସାଧୁ ହେଇ ଯାଆନ୍ତି। ବୋଲାନ୍ତେ ଏକବାର। ତେଣୁ ପୂର୍ବଜନ୍ମର ତପସ୍ୟା ସାଧୁସଙ୍ଗ ଦ୍ୱାରା ଏସବୁ ଦିବ୍ୟ ଭାବନା ଆସେ। ପୃଥୁଙ୍କ ମନରେ ମଧ୍ୟ ସେଇଭଳି ଭାବରେ ଦିବ୍ୟ ଭାବନା ଆସିଛି। କ'ଣ କଲେ ନା ନିଜେ ବସିକିରି କ'ଣ କଲେ, ଭଗବାନଙ୍କ ନାମ ଜପ କଲେ ଏବଂ କ'ଣ କଲେ ନା ଶୁଖିଲା ପତ୍ରକୁ ସବୁ ଖାଇବାକୁ ଲାଗିଲା। ଆଉ ସବୁ ଯାକ ତ୍ୟାଗ କରିଦେଲେ, ଫଳାହାର କରୁଥିଲେ ତ୍ୟାଗ କରିଦେଲେ, ଶୁଖିଲା ପତ୍ର ଖାଇବାକୁ ଲାଗିଲେ। ବୋଲାନ୍ତେ ଏକବାର। କ୍ଷୀଣ କିଛି ଦିନ ଗୋବିନ୍ଦ ତପ ସାଧନେ ତୋ ସବଲ, ସେ ପତ୍ରାସନ ତେଜି ରାଏ ଗୋବିନ୍ଦ, ଜଳ ଆହାରେ ଗୋବିନ୍ଦ ଗୋବିନ୍ଦ। ନିରାଶ ତପସ୍ୟା କଠୋର ଗୋବିନ୍ଦ, କେବଳ ପବନ ଆହାର ଗୋବିନ୍ଦ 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 ଗୋ। ବୋଲନ୍ତି ଏକ କହିଲେ ନା, ଇଏ ତପସ୍ୟା କାମ ଦବନି, ଆହୁରି କଠୋରରୁ କଠୋର ତପସ୍ୟା କରିବା ପାଇଁ ପଡ଼ିବ। ତପସ୍ୟା କାହାକୁ କହନ୍ତି? ଶାରୀରିକ ଭଗବାନଙ୍କ ନିକଟକୁ ପାଇବା ପାଇଁ ଶାରୀରିକ କ୍ଲେଶ ସହିବାର ନାଁ ହେଲା ତପସ୍ୟା। 2 ଘଣ୍ଟା ଆମେ ଭଗବାନଙ୍କ ନିକଟରେ ବସିଛନ୍ତି, ଆଣ୍ଠୁ ଅଣ୍ଟା ପିଠି ଭକଭକ ହେଇଯାଉଛି, ଶାରୀରିକ କ୍ଲେଶ ଅଛି, ରୋଗ ଅଛି, ସବୁ ଅଛି, ତଥାପି ତାକୁ ସହିକିରି ଯଦି ଆମେ ଭଗବାନଙ୍କର ସେବା କରିବା ତାହେଲେ ତାହା ତପସ୍ୟା ବୋଲି ଗଣା ହେବ। ଶାରୀରିକ ତପସ୍ୟା। ମାନସିକ ତପସ୍ୟା, ଭଗବାନଙ୍କ ନାମକୁ ମନରେ ସ୍ମରଣ କରିବା ହେଲା ମାନସିକ ତପସ୍ୟା। ବାଚିକ ତପସ୍ୟା କ'ଣ ଅଟେ ନା ଭଗବାନଙ୍କ ନାମକୁ କୀର୍ତ୍ତନ କରିବା ବାଚିକ ତପସ୍ୟା। ବଚନ ମାଧ୍ୟମରେ, ମନ ମାଧ୍ୟମରେ ଭଗବାନଙ୍କ ନାମକୁ ସ୍ମରଣ କରିବା ମାନସିକ ତପସ୍ୟା। ଏବଂ ଭଗବାନଙ୍କ ପାଇବା ପାଇଁ ଶାରୀରିକ କଷ୍ଟ ସହ୍ୟ କରିବା ହେଉଛି ଶାରୀରିକ ତପ। ତେଣୁ ସେ କ'ଣ କଲେ ନା ଏ ଶାରୀରିକ ତପ ଆଚରଣ କରିବା ପାଇଁ ଗଲେ, ଚିନ୍ତା କଲେ। ଆଉ ନିରାଶ ପତ୍ର, ଶୁଖିଲା ପତ୍ର ଖାଇ ଜୀବନ ଧାରଣ କରୁଥିଲେ, କିଛି ଟିକେ ପାଣି ଫାଣି ପିଉଥିଲେ। ହେଲେ ନା ଇଏ ପାଣି ବି ଆଉ ପିଇବି ନାହିଁ, ଜଳକୁ ବି ତ୍ୟାଗ କରିଦେଲେ। ଆଉ କ'ଣ ନା ପଞ୍ଚତାପ ସହିବାକୁ ଲାଗିଲେ। ପଞ୍ଚତାପ କ'ଣ ନା ଯୋଉଠି ସାଧନା କରନ୍ତି ସାଧକମାନେ ଚାରିପଟରେ ଅଗ୍ନି ଜାଳିକିରି ବସନ୍ତି, କଠୋର ଅଗ୍ନି, ଦାବାନଳ ଅଗ୍ନି, ଅଗ୍ନି ଜାଳିକିରି କ'ଣ କଲେ ନା ବସିଲେ। ଶରୀର କଷ୍ଟ ସହିଷ୍ଣୁ କରିଦିଆଲା, ଚାରିପଟରେ ନିଆଁ ଜାଳିକିରି ବସିଲେ। କିଏ ସେ ନା ପୃଥୁ ମହାରାଜ। ବୋଲାନ୍ତେ ଏକବାର। କହିଲେ ସୂର୍ଯ୍ୟମଣ୍ଡଳେ ଦୃଷ୍ଟି ଧରି ପରମ ବ୍ରହ୍ମେ ଧ୍ୟାନ କରି ଗୋବିନ୍ଦ ଗୋବିନ୍ଦ। କୃଷ୍ଣ ଚରଣ ପଦ୍ମରସ କଠୋର ତପ ବହୁ କ୍ଲେଶ ଗୋବିନ୍ଦ ଗୋବିନ୍ଦ। କ'ଣ କଲେ ନା ପୃଥୁ ମହାରାଜ କ'ଣ କଲେ ନା ସୂର୍ଯ୍ୟ ମଣ୍ଡଳରେ ନିଜ ଦୃଷ୍ଟିକୁ ରଖିଲେ। ଦେଖନ୍ତୁ, ସୂର୍ଯ୍ୟକୁ ଗୋଟିଏ ସେକେଣ୍ଡ ଚାହିଁଲେ ଆମ ଆଖି କ'ଣ ହେଇଯାଉଛି। ସୂର୍ଯ୍ୟଙ୍କୁ ଅନେଇକିରି ରହିଲେ ପୃଥୁ ମହାରାଜ, ଆଉ ଦୃଷ୍ଟି ତାଙ୍କର ବନ୍ଦ ହେଲାନି। ସେ ସୂର୍ଯ୍ୟମଣ୍ଡଳରେ କ'ଣ ଧ୍ୟାନ କଲେ ନା ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କଲେ। ଆମକୁ ବିଧାନ କୁହାଯାଇଛି, ସକାଳୁଆ ସୂର୍ଯ୍ୟଙ୍କ ଶରୀର ଭିତରେ ତମେ ଭଗବାନ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କର, ମନ ପ୍ରସନ୍ନ ରହିବ, ଆତ୍ମା ମୁଖ୍ୟ ହେଇଯିବ। ରାତିରେ ଚନ୍ଦ୍ରମାକୁ କିଛି ସମୟ ଅନାଅ ଏବଂ ଭଗବାନଙ୍କ ରୂପଙ୍କୁ ଧ୍ୟାନ କର ଚନ୍ଦ୍ରମା ଭିତରେ। ଇଏ ହେଉଛି ତପସ୍ୟା, ଇଏ ହେଉଛି ଶ୍ରେଷ୍ଠ ତପସ୍ୟା, ଦୃଷ୍ଟିକୁ ଏକାଗ୍ର କରିବା ପାଇଁ। ଏହାକୁ ତ୍ରାଟକ ମଧ୍ୟ କୁହାଯାଏ ଯୋଗରେ। ଏକାଗ୍ର ଦୃଷ୍ଟିରେ ଏକ ଲୟରେ ଭଗବାନଙ୍କର ପବିତ୍ର ମୂର୍ତ୍ତିକୁ ଧ୍ୟାନ କରିବେ। କିଛି ସମୟ ଧ୍ୟାନ କଲେ କ'ଣ ହେବ ନା ଆଖିରୁ ଜଳ ବାହାରିବ ପ୍ରଚୁର ମାତ୍ରା। କିଛି ସମୟ ଆମେ ଯେତେବେଳେ ଧ୍ୟାନ ଆମର ସ୍ଥିର ହେଇଯିବ, ସେତେବେଳେ ମନ ବି ସ୍ଥିର ହେଇଯିବ। ଆଉ କିଛି ଦିନ ଏଭଳି ଅଭ୍ୟାସ କରି ସାରିଲା ପରେ କ'ଣ ହେବ ନା ଆଉ ଆଖିରୁ ଜଳ ବାହାରିବ ନାହିଁ, ଦୃଷ୍ଟି ସ୍ଥିର ହେଇଯିବ। ଯେତେ ଯେଉଁ ସାଧୁ ସନ୍ଥ ମହାତ୍ମା ଦେଖିଥିବେ, ଆଖିର ଦୃଷ୍ଟି ସେମାନଙ୍କର ପୁରା ସ୍ଥିର ହେଇଯାଇଥାଏ। ସେମାନେ ଏମିତି ଚଟାପଟ ଆଖି ଏମିତି ଏମିତି କରନ୍ତିନି। ଯେଉଁମାନେ ଆଖିର ପଲକ ବାର ବାର ପକାନ୍ତି, ଆପଣ ଜାଣିବେ ସେ ଚୋର। ସେଟା କହନ୍ତି ନା ଆଖି ମିଟି ମିଟି କରୁଛି, କିମ୍ବା ତା ଚିତ୍ତ ସ୍ଥିର ହେଇନାହିଁ, ତା ମନ ଚଞ୍ଚଳ। ଚୋର କ'ଣ ସତରେ କୋଉ ଡକାୟତି କରିଥାଏ ନା, ତା ମନ ସ୍ଥିର ହେଇ ନାହିଁ, କହନ୍ତି ଆଖି ମିଟି ମିଟି କରୁଛି। ହେଲା କି କରିବାର କାରଣ ହେଲା ସେୟା। ଯେତେ ଯେତେ ମନ ଅସ୍ଥିର, ସେତେ ସେତେ ଆଖି ମିଟି ମିଟି ହବ। ପୃଥୁ କ'ଣ କଲେ ନା ନିଜର ଦୃଷ୍ଟିକୁ ସ୍ଥିର ରଖିବା ପାଇଁ କ'ଣ କଲେ, ନେଇ ପରମ ବ୍ରହ୍ମରେ ଲୟ ହେବା ପାଇଁ ଆଖିର ଜ୍ୟୋତିକୁ ସେଇଠି ସ୍ଥିର କରି ଦେଲେ। ବୋଲାନ୍ତେ ଏକବାର।
ଆଉ ବରଷା କାଳେ ମହିପତି ଦୋଷ ଜଳ ଧାରେ ତିନ୍ତେ ଗୋବିନ୍ଦ ଗୋବିନ୍ଦ। ଓଡ଼ିଆ କଣ୍ଠ ଶୀତନୀରେ ଶିଶିର କାଳେ ତପ କଲେ ଗୋବିନ୍ଦ ଗୋବିନ୍ଦ। ଶୟନେ ଭୂମି ଶଯ୍ୟା କରି ସେ ଘୋର ତପସ୍ୟାଚରି। ପବନ ଊର୍ଦ୍ଧ୍ୱରେ ସଂଯତ ଗିର ଶାନ୍ତ ଦାନ୍ତ ଗୋବିନ୍ଦ। କୃଷ୍ଣ ଚରଣ ସେବା ପାଇ ଲୋକ ଶିକ୍ଷାଏ ନୃପ ସାଇ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। କୃଷ୍ଣ ଚରଣ ସେବା ପାଇ କଠିନ ତପେ ନୃପ ସାଇ ଗୋବିନ୍ଦ ଗୋବିନ୍ଦ। ବର୍ଷାର ଯେତେବେଳେ ପ୍ରବଳ ବର୍ଷା ହେଉଛି ବାରିଧାରା, ସେତେବେଳେ କ'ଣ କଲେ ନା ସେ ପାଣିରେ ତିନ୍ତି ବୁଡ଼ି ରହିକିରି ମଧ୍ୟ ତପସ୍ୟା କରିବାକୁ ଭୁଲିଲେ ନାହିଁ। ବର୍ଷା ଗଲା, ଶୀତ ଆସିଲା, ପ୍ରଗାଢ଼ ଶୀତ, ତଥାପି ସେ ଶିଶିରରେ ସ୍ନାନ କରି ଥଣ୍ଡା ଜଳ ଭିତରେ ପଶି ଭଗବାନଙ୍କ ନାମ ସ୍ମରଣ କରିବାକୁ ଲାଗିଲେ। କାହିଁକି ଏପରି କରୁଥିଲେ? କରିବାର କାରଣ ହେଉଛି ଯେ କି କୃଷ୍ଣଚରଣ ସେବା ପାଇଁ କଠିନ ତପେ ନୃପ ସାଇ। ଜିତ ପବନ ଉର୍ଦ୍ଧ୍ୱରେ ତ ସଂଯତ ଗିର ଶାନ୍ତ ଦାନ୍ତ। ଜିତ ପବନ, ଜିତ ପବନ ଉର୍ଦ୍ଧ୍ୱରେ ତ, ପବନକୁ ଆମର ଦେଖନ୍ତୁ ନିଶ୍ୱାସ କେମିତି ଯାଉଛି, ସାଇଁ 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 ଯାଉଛି। ଯେତେ ନିଶ୍ୱାସ ଯିବ ସେତେ ଶୀଘ୍ର ଆୟୁଷ ସରି ସରିକା ଯିବ। ଦେଖନ୍ତୁ ପବନ ଭିତରେ ଏତେ କମାଲ ଅଛି। ଦେଖନ୍ତୁ କିପରି ତପସ୍ୟା ଆଚରଣ କରୁଥିଲେ କିଏ ସେ ନା ପୃଥୁ ମହାରାଜ। କାହିଁକି ନା ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ। ସାଧୁମାନେ ଯେଉଁ କର୍ମ କରନ୍ତି କାହା ପାଇଁ? ଅପରକୁ ଶିକ୍ଷା ଦେବା ପାଇଁ। କ'ଣ କଲେ ନା ଜିତ ପବନ ଉର୍ଦ୍ଧ୍ୱରେ ତ ସଂଯତ ଗିର ଶାନ୍ତ ଦାନ୍ତ। ଯେତେବେଳେ ପବନକୁ ସ୍ଥିର କରିଦେଲେ, ଆମେମାନେ କାହିଁକି ଶୀଘ୍ର ଶୀଘ୍ର ଏତେ ବେମାର ହେଉଛି ଆମର? ନା ଆମର ନିଶ୍ୱାସ ଉପରେ ଆମର କଣ୍ଟ୍ରୋଲ ନାହିଁ। ଯେଉଁମାନେ ସାଧୁ ସନ୍ଥ ସେମାନେ କ'ଣ କରନ୍ତି ନା ନିଶ୍ୱାସକୁ ଗଭୀର ଭାବରେ ନିଅନ୍ତି, ଗଭୀର ଭାବରେ ଛାଡ଼ନ୍ତି। ଆମ ନିଶ୍ୱାସ କେଉଁଠି ଯାଉଛି? ମାତ୍ର ଏଉଠୁ ଟିକେ ଯାଉଛି, ଟିକେ ପଦାକୁ ବାହାରି ଆସୁଛି। ଦେଖିବେ ସେଇ ପାଇଁ କୁକୁର ଶୀଘ୍ର ଶୀଘ୍ର ମରିଯାଉଛି ଅଳ୍ପ ଦିନରେ ଏବଂ ଥକି ପଡ଼ୁଛି। ସବୁବେଳେ କୁକୁର ଦେଖିବେ ପାଟିକି ହା କରି ଦେଉଥାଏ, କାହିଁକି ନା ତାର ନିଶ୍ୱାସ ନେବାର ଶୈଳୀ ସେ ଜାଣି ନାହିଁ। ଆଉ ଗୋଟେ ତାର ପରିବର୍ତ୍ତନରେ କିଏ ଅଛି ନା କଇଁଛ, ଯିଏ କ'ଣ କରେ ନା ଗଭୀର ଭାବରେ ନିଶ୍ୱାସ ନିଏ, ଗଭୀର ଭାବରେ ଛାଡ଼େ।
ତେଣୁ ଗଭୀର ଭାବରେ ନିଶ୍ୱାସ ନିଏ ଛାଡ଼େ ବୋଲି କଇଁଛ ବହୁତ ଦିନ ପର୍ଯ୍ୟନ୍ତ ବଞ୍ଚିକିରି ରହେ। ତେଣୁ ଆ ମାଧ୍ୟମରେ ଆମକୁ ପୃଥୁ ମହାରାଜ କହୁଛନ୍ତି ଯେ କି ପବନକୁ ଆମେ ସଂଯତ କରିବା ପାଇଁ ପଡ଼ିବ। ଆହୁରି ଗୋଟେ ବଡ଼ କଥା ଆପଣ ଜାଣିଥିବେ, ଯେତେବେଳେ ମଣିଷ ବିକାରଗ୍ରସ୍ତ ହୁଏ, ରାଗେ କିମ୍ବା କାମନା ବେଳେ କାମନା କରେ, ସେତେବେଳେ କ'ଣ ହୁଏ? କିମ୍ବା କୌଣସି ଜିନିଷ ଗୋଟେ ଚୋରି କରେ, ତାର ପବନ ଅସ୍ଥିର ହେଇଯାଏ, ସାଏଁ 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 ଯାଏ, ଛାତି ଧର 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 ଧଡ଼ କମ୍ପେ। କାହିଁକି ଏମିତି ହୁଏ ନା କୌଣସି ବିକାରଗ୍ରସ୍ତ ହେଇଗଲେ ମଣିଷ ପବନ ଅସ୍ଥିର ହେଇଯିବ। ପବନ ଅସ୍ଥିର ହେଲେ ମନ ବି ଚଞ୍ଚଳ ହେଇଯିବ। ଯେତେ ବାୟୁକୁ ଯେଉଁମାନେ ସ୍ଥିର ରଖନ୍ତି ତାଙ୍କ ମନ ବି ସେତିକି ସ୍ଥିର ଥାଏ। ଯେତେକ ଅସଂଯତ ଥାନ୍ତି ତାଙ୍କ ପବନ ଅସ୍ଥିର ଥାଏ, ମନ ବି ଚଞ୍ଚଳ ଥାଏ। ତେଣୁ ପୃଥୁ ମହାରାଜ କ'ଣ କଲେ ନା ପବନକୁ କଣ୍ଟ୍ରୋଲ କରିବା ପାଇଁ ଚାହିଁଲେ। ପବନକୁ କଣ୍ଟ୍ରୋଲ କରିବା ଭିତରେ କ'ଣ ହେଲା ନା ବାଣୀ କଥା, ଯେଉଁମାନେ ସ୍ଥିର ଚିତ୍ତ ସେମାନେ କେବେ ବାଣୀ ଅସ୍ଥିରତା କୁହନ୍ତିନି, ପ୍ରଳାପ ବାଣୀ କହିବେନି, ଯାହା ନାହିଁ ପାଟିକି ତା ଆସିବ ତାହା କହିବେନି। କାରଣ ଅସ୍ଥିର ଚିତ୍ତ ବ୍ୟକ୍ତିମାନେ ସବୁବେଳେ ବେକାର କଥାବାର୍ତ୍ତା କରନ୍ତି, ଅଯୁକ୍ତିକର ସଙ୍ଗତ। ତେଣୁ ଯେତେବେଳେ ପବନକୁ ନିରୋଧ କରିଦେଲେ ବାଣୀ ସ୍ଥିର ହେଇଗଲା। ଆଉ କ'ଣ ହେଇଗଲା ନା ଯେତେବେଳେ ବାଣୀ ସ୍ଥିର ହେଇଛି ଆଉ କ'ଣ ହେଲା ନା ଉର୍ଦ୍ଧ୍ୱରେତ ମନ କ'ଣ କଲା ନା ଉର୍ଦ୍ଧ୍ୱଗାମୀ ହେବା ପାଇଁ ଲାଗିଲା। ଆଉ କ'ଣ ହେଲା ନା ସଂଯତ ଗିର ଶାନ୍ତ ଦାନ୍ତ। ସଂଯତ ଗିର, ବାଣୀ ସଂଯମତା ହେଇଗଲା, ବ୍ୟବହାର ସଂଯମ ହେଇଗଲା। ଗୋଟେ ସାଧାରଣ ସଂସାରୀ ମଣିଷ ଆଉ ସାଧୁଙ୍କ ଭିତରେ ତଫାତ୍ କ'ଣ, ଆଉ ଭକ୍ତ ଭିତରେ ତଫାତ୍ କ'ଣ ନା ସାଧାରଣ ମଣିଷ ଯାହାକୁ ନାହିଁ ତାକୁ ଯାହା ନାହିଁ ପାଟିରେ ବସିବ କହିବ, କିନ୍ତୁ ଜଣେ ସାଧୁ ବ୍ୟକ୍ତି ସେ ସବୁବେଳେ ନିଜ ବାଣୀକି ସ୍ଥିରତାରେ ରଖିବେ, ବ୍ୟବହାର ବି ସ୍ଥିରତା, ସେମାନଙ୍କ ବ୍ୟବହାର କେତେବେଳେ ବି ଖରାପ ହୁଏ ନାହିଁ। ଆଉ କ'ଣ ହେଲା ଶାନ୍ତ, ଶାନ୍ତ ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି। ଆଉ ଦାନ୍ତ, ଦାନ୍ତ ମାନେ କ'ଣ ନା ଇନ୍ଦ୍ରିୟ ବିଜୟୀ। ଦାନ୍ତ ମାନେ ଇନ୍ଦ୍ରିୟ ବିଜୟୀ, ଇନ୍ଦ୍ରିୟ ଉପରେ ତାଙ୍କର କଣ୍ଟ୍ରୋଲ ଥାଏ। ଯାହାର ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ ଥାଏ ସେ ଲୋକ ଅସ୍ଥିର ହୁଏ ନାହିଁ। ଧରନ୍ତୁ ଗୋଟେ ଲୋକର ଖାଇବାର ଇଚ୍ଛା ଥିବ, ସେ ଗୋଟେ ଜାଗାରେ ବସିପାରିବ? ଖାଦ୍ୟର ବାସନା ତାକୁ କ'ଣ କରିବ ନା ତାକୁ ଦୌଡ଼େଇବ ତା ମନକୁ, ନ ଖାଇବା ପର୍ଯ୍ୟନ୍ତ ସେ ସ୍ଥିର ରହିପାରିବ ନାହିଁ। ସେଇଭଳି ଯେତେ ଯେତେ ଇନ୍ଦ୍ରିୟ ପରିତୃପ୍ତି କରିବା ପାଇଁ ଚାହିଁବ ମଣିଷ ସେତେ ଅସ୍ଥିର ହେଇଯିବ। ପୃଥୁ ମହାରାଜା କ'ଣ କଲେ ନା ନିଜକୁ ସଂଯତ କରିଦେଲେ। ବୋଲାନ୍ତ ଏକବାର ହରି ହରି ବୋଲ। କଲେ ଧର୍ମେ ତତ୍ପରତା ମୁଖେ ମଧୁରତା। କହିଲେ ସାଧୁ ଲୋକ କିଭଳି ହେବା ଦରକାର, ମହାତ୍ମା ଲୋକ ଭକ୍ତ ଲୋକ କିଭଳି ହେବା ଦରକାର? କ'ଣ କହିଲେ ନା ଧର୍ମେ ତତ୍ପରତା। ଯିଏ ସେ ଭଗବାନଙ୍କ ଭକ୍ତ ସବୁବେଳେ ଧର୍ମ କାର୍ଯ୍ୟରେ ତତ୍ପର ଦେଖେଇବ। ଯେ ଅଧର୍ମୀ ଲୋକ ଧର୍ମ କାର୍ଯ୍ୟରେ ଏତେ ତତ୍ପରତା ଦେଖେଇବ ନାହିଁ। ଦିନ 12ଟା ପର୍ଯ୍ୟନ୍ତ ସେଜରେ ଲୋକ ଶୋଇଥିବେ। କାହିଁକି? ସେମାନେ କହିଲେ ରାଜା ଘର ଭାବୁଛନ୍ତି ନା, ନା ପଇସା ଅଧିକା ଅଛି ବୋଲି ନା, ଧର୍ମହୀନ, ଧର୍ମହୀନ, ଧର୍ମକୁ ଭୟ ନାହିଁ, ଶୋଇକିରି ପଡ଼ି ରହିଥିବେ। ଧର୍ମେ ତତ୍ପର ଲୋକ କ'ଣ କରିବ ନା ସକାଳୁ ଉଠି ଭଗବାନଙ୍କୁ ଧ୍ୟାନ କରି ସୂର୍ଯ୍ୟଙ୍କୁ ପ୍ରଣାମ କରି ଗାଧେଇ ପାଧେଇ ତା କର୍ମରେ ସେ ବାହାରିଯିବ। ଅଧର୍ମୀ ଲୋକ ପଡ଼ିଥିବ, ଯାହାର ଧର୍ମକୁ ଭଗବାନଙ୍କୁ ଭୟ ନାହିଁ ସେ ପଡ଼ିଥିବ। କହିଲେ ଧର୍ମେ ତତ୍ପରତା ମୁଖେ ମଧୁରତା, ମୁହଁରେ ସବୁବେଳେ ମଧୁର କଥା। ଅସଂଯତ କିମ୍ବା କାହା ହୃଦୟରେ କ'ଣ ଭୟ କିମ୍ବା ଉତ୍ପୀଡ଼ନ ସୃଷ୍ଟି କଲା ଭଳିଆ କଥା କହିବ ନାହିଁ, ମୁଖେ ମଧୁରତା। ଆଉ କ'ଣ ନା ଦାନେ ସମୁତ୍ସାହତା। ଯାହାକୁ ଦବା ପାଇଁ ବୃଦ୍ଧ ଲୋକ ଘରେ ଥିବ, ଆମେ ଭଗବାନଙ୍କ କଥା କହୁଛେ ନା, ତାକୁ ଦବାର ଅଛି ଟିକେ ଜଳଖିଆ, ଉଚିତ ସମୟରେ ତାକୁ ଦେଇଦେବା ଉଚିତ। ଉଚିତ ସମୟରେ ଯିଏ ବୃଦ୍ଧ ହଉ, ଗାଈ ଗୋମାତା ହୁଅନ୍ତୁ, ଯୋଉ ଯୋଉ ପ୍ରାଣୀକି ଯାହା ଯାହା ଦବା କଥା, ଦାନେ ସମୁତ୍ସାହତା। ଦାନ କରିବାରେ ବା ଦବାରେ କେବେ ଅବହେଳା ପ୍ରଦର୍ଶନ କରୁନଥିବ ଭକ୍ତ ଲୋକ, ସାଧୁ ଲୋକ। ଯଦି ଅବହେଳା ପ୍ରଦର୍ଶନ କଲା ତାହେଲେ ସେ ଭକ୍ତ ଭଗବାନଙ୍କୁ ଭୟ କରୁ ନାହିଁ ବୋଲି ମାନିବା ପାଇଁ ପଡ଼ିବ। ଆଉ କ'ଣ ହବ ନା ମିତ୍ରେ ବଞ୍ଚକତା ଗୁରଉ ବିନୟିତା। ଗୁରୁକୁ ଦେଖିଲେ, ଇଷ୍ଟକୁ ଦେଖିଲେ, ସାଧୁକୁ ଦେଖିଲେ, ମହାତ୍ମାକୁ ଦେଖିଲେ, ଯେତେ ବଡ଼ ଲୋକ ହେଇଥାଉ ତାକୁ ବିନୟିତା ଯଦି ନ ହବ, ପ୍ରଣାମ ନ କରିବ, ଜାଣିବ ଇଏ ଭକ୍ତ ନୁହେଁ। ଗୁରୁଜନମାନଙ୍କୁ ଯେଉଁମାନେ କ'ଣ କରନ୍ତି, ହଁ, ମାନେ ଯେଉଁ ଭାଷା କହିବା କଥା ନୁହଁ କୁହନ୍ତି, ତାଙ୍କ ଉପରେ ଜାହିର କରନ୍ତି ଦବଦବା, ତାହେଲେ ଜାଣିବ ଇଏ ଭଗବାନଙ୍କୁ ଆଉ ଧର୍ମକୁ ଭୟ କରୁ ନାହିଁ। ମିତ୍ର ବଞ୍ଚକତା, ମିତ୍ର ଲୋକଙ୍କୁ କେବେ ଠକିବନି। ଯିଏ ତାର ମିତ୍ର, ଯିଏ ତାର ପ୍ରକୃତ ଉପକାର କରିଛି କିମ୍ବା ଯାହା ମନରେ କିଛି ଖରାପ ଭାବନା ନାହିଁ, ସେଭଳିଆ ଲୋକକୁ କେବେ ଠକୁ ନଥିବ। ଆଉ ଗୁରୁ ବିନୟିତା, ଗୁରୁଜନମାନଙ୍କୁ ସବୁବେଳେ ବିନୟ ହେଇକିରି କଥାବାର୍ତ୍ତା କରୁଥିବ। ଗୁରୁଜନ କେଉଁ କେଉଁମାନେ? ପିତା, ମାତା, ଶାଶୁ, ଶ୍ୱଶୁର, ନାଇଁ ପତି, ହଁ, ବିଦ୍ୟାଦାତା, ଶାସ୍ତ୍ର ବକ୍ତା, ଏମାନେ ସବୁ ଗୁରୁସ୍ଥାନୀୟ ଅଟନ୍ତି। ଏମାନଙ୍କୁ ସବୁବେଳେ ବିନୟ ହେଇକିରି କଥା କହିବ, କେବେ କଠୋର ବାକ୍ୟ କହିବ ନାହିଁ। ଯଦି କଠୋରତା କହିଲା ତାହେଲେ ଜାଣିବେ ଇଏ ଆଧ୍ୟାତ୍ମିକ ମାର୍ଗରେ ନାହିଁ। ଆଉ କ'ଣ କହିଲେ ନା, ଗୁରୁ ବିନୟିତା ଚିତ୍ତେ ଚିତ୍ତେ ଚିତେତି ଗମ୍ଭୀରତା, ଚିତ୍ତ ତାର ଗମ୍ଭୀର ଥିବ, ଭାରି ଗାମ୍ଭୀର୍ଯ୍ୟ ଥିବ, ଏ ପଥର ଭଳିଆ ଫଡ଼ଫଡ଼ ହଉ ନଥିବ। ଫଡ଼ଫଡ଼ ହେବା ଲୋକ ଜାଣିବ ଭଗବାନଙ୍କ ସେବକ ନୁହେଁ। ଯେଉଁମାନେ ଫଡ଼ଫଡ଼ ହୁଅନ୍ତି, ଯଦି ବି ଜ୍ଞାନ ଜାଣିଥିବ ବକ ବକ ହଉ ନଥିବ, ଆଉ ଗମ୍ଭୀର ଗାମ୍ଭୀର୍ଯ୍ୟତା ଥିବ, ଏତେ ଅସ୍ଥିରତା ଏତେ ବଞ୍ଚକତା ତା ପାଖରେ ନଥିବ। ଚିତେତି ଗମ୍ଭୀରତା, ଆଚାରେ ସୁଚିତା, ଗୁଣେ ରସିକତା। ଆଚାରେ ସୁଚିତା, ଆଚାର କ'ଣ? ଅଗାଧୁଆ ରୋଷେଇ କରୁନଥିବ, ଦାନ୍ତ ନ ଘଷିକିରି ଖାଉ ନଥିବ, କିଛି ଗୋଟେ ଆଚାର ଥିବ, ଶୌଚ ଥିବ, ହଁ, ମଳମୂତ୍ରାଦି ତ୍ୟାଗ ପରେ ଗୋଡ଼ ହାତ ଧୋଉଥିବ, ବସ୍ତ୍ର ଧୌତ କରୁଥିବ, ଏସବୁ ଆଚାର। ଇଏ ଆଚାର ସହିତ ଧର୍ମର କ'ଣ ସଂଶ୍ଳିଷ୍ଟତା ଅଛି? ଭଗବାନ ସବୁବେଳେ ଆଚାର ପ୍ରଭାବ ଓ ଧର୍ମ। ତମକୁ ଯଦି ଜ୍ୱର ହେଇଛି, ତମେ ଯଦି ପଖାଳ ଭାତ ଖାଇବ ଭଲ ହବ? ନହେଲେ ପୃଥୁ ମହାରାଜ କାହିଁକି ଆସିକିରି ଏତେ ତପସ୍ୟା କଲେ? ସେ ସିଧାମ ଭଳିଆ ଘରେ କବାଟ ଦେଇକିରି ଏସି ଲଗେଇ ଦେଇକିରି ଭଗବାନଙ୍କୁ ଡାକିଥାନ୍ତି ନା। ଶରୀରକୁ ସୁଖ ଦେଇ ଧର୍ମ କରିହବ ନାହିଁ। ଶରୀରକୁ ସୁଖ ଦେଇ ଧର୍ମ କେଉଁମାନେ କରନ୍ତି? ଯେଉଁମାନେ ଧର୍ମକୁ ଠକନ୍ତି। ଶରୀରକୁ ସୁଖ ଦେଇ ଧର୍ମ କରିହବ ନାହିଁ। ତେଣୁ କ'ଣ କଲେ ପୃଥୁ? ପଞ୍ଚ ଅଗ୍ନି ଜାଣିଲେ, ଶାସ୍ତ୍ର ବିଷୟ କଥା କହୁଛି। କହିଲେ ଆଚାରେ ସୁଚିତା, କିଛି ଆଚରଣ କରିବ। କାହିଁକି ଆମେ ଆଚରଣ କରୁ? ଆମେ ଭଗବାନଙ୍କ ନିକଟକୁ ଆସିଲା ବେଳେ ଗୋଡ଼ ହାତ ଧୁଅ, ମୁହଁ ଧୋଇକିରି ପାଣି ଟିକେ କାହିଁ ଛିଞ୍ଚିବୁ? କାରଣ କ'ଣ ନା ଆମ ମନକୁ ପବିତ୍ର ରଖିବା ପାଇଁ। ଯଦି ଆମେ ବାହ୍ୟ ପବିତ୍ରତା ଆଚରଣ କରିବା, ଧୀରେ ଧୀରେ ଆମ ଅନ୍ତରଟା ପବିତ୍ର ହେବା ପାଇଁ ଲାଗିବ। କାହିଁ ସାଧୁ ସନ୍ଥ ବ୍ରାହ୍ମଣମାନେ ଗାଧାନ୍ତି ଏତେ ଥର? କାରଣ କ'ଣ? ଗାଧେଇଲା ମାତ୍ରେ ମନର ଶୁଦ୍ଧିଟା ହବ। ହେଲା, ଯେତେବେଳେ ମନ ଶରୀର ଶୁଦ୍ଧି ହେଲା, ଧୀରେ ଧୀରେ ମନ ଶୁଦ୍ଧ ଭାବ ଧାରଣ କରିବାକୁ ଲାଗିବ। ଯେତେବେଳେ ମନ ଶୁଦ୍ଧ ଭାବ ଧାରଣ କରିବା ପାଇଁ ଆସିବ, ଧୀରେ ଧୀରେ ଭଗବାନଙ୍କ ପବିତ୍ର ମୂର୍ତ୍ତି ନୟନ ଗୋଚର ହବ। ତେଣୁ ସେଇପାଇଁ ଶାସ୍ତ୍ର କହିଲେ, କ'ଣ କହିଲେ? କହିଲେ ଆଚାରେ ସୁଚିତା, ଗୁଣେ ରସିକତା। ସବୁବେଳେ କଟର ମଟର ହବନି। ଜଣେ ଜଣେ ଅଛନ୍ତି କ'ଣ କରନ୍ତି ନା ଅନ୍ୟର ଦୋଷକୁ ଏକରେ ଅନେଇକିରି ରହିଥିବେ, କେତେବେଳେ ସେ କ'ଣ କରିବ ଇଏ ଦ୍ୱିପଦ ତାକୁ ଗାଳି ଦେବେ। ଭଗବାନ କହୁଛନ୍ତି ଏମିତିଆ ସବୁବେଳେ ରହିବନି ଦୁର୍ଗୁଣ ଗୁଡ଼ାକୁ। କ'ଣ କରିବ ନା ଗୁଣେ ରସିକତା, କିଛି ଭଲ ଗୁଣ ବି ସେଇ ବ୍ୟକ୍ତିର ଦେଖ। ଯଦି ବି ଖରାପ ଗୁଣକୁ ତମେ ବିରୋଧ କରୁଛ, କିଛି ଭଲ ଗୁଣ ବି ସେଇ ବ୍ୟକ୍ତି ପାଖରେ ଅଛି। ତମେ ଖାଲି ସବୁବେଳେ ତାକୁ ଖରାପ କହି ଖରାପ କହି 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 କ'ଣ ହବ? ସେ ନଷ୍ଟ ହେଇଯିବ। କିଛି ଭଲ ଗୁଣ ବି ତାର ଅଛି। କହିଲେ ଗୁଣେ ରସିକତା, ସେ ଭଲ ଗୁଣ ଗୁଡ଼ିକୁ ମଧ୍ୟ ତାକୁ କୁହ। ଆଚାରେ ସୁଚିତା, ଗୁଣେ ରସିକତା, ଶାସ୍ତ୍ରେ ସୁବିଜ୍ଞାନିତା। କିଛି ସମୟ ସ୍ୱାଧ୍ୟାୟ କରିବ, ନହେଲେ ଭକ୍ତ ହେଇପାରିବ ନାହିଁ। କିଛି ସମୟ ଭଗବାନଙ୍କ କଥା ଗୁରୁଙ୍କ ମୁହଁରୁ ଶ୍ରବଣ କରିବ। ଭଗବାନଙ୍କ କଥା ନ ଜାଣିଲେ ବି ମଧ୍ୟ ବେଳେ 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 କ'ଣ ହୁଏ ନା ପାଦ ଭୁଲ ବାଟରେ ଖସି ଯାଏ। ତେଣୁ ଯିଏ ଭକ୍ତ ହବ ସେ ଆଚାର ଭଲ କରିବ, କଟର ମଟର ସବୁବେଳେ ହବନି, ଅନ୍ୟର ଦୁର୍ଗୁଣ ସବୁବେଳେ ଦେଖିବନି, କିଛି ଭଲ ଗୁଣ ଦେଖିବ, ଆଉ ଏବଂ ଶାସ୍ତ୍ର ଅଧ୍ୟୟନ କରିବ ଏବଂ ଗୁରୁଙ୍କ ଠାରୁ କିଛି ଶୁଣିବ ମଧ୍ୟ। ଆଉ କ'ଣ ନା ରୂପେ ସୁନ୍ଦରତା, ଶିବେ ଭଜନତା। ରୂପେ ସୁନ୍ଦରତା, ଯଦି କଳା ହେଇଥିବ, ଦନ୍ତା ହେଇଥିବ, କ'ଣ କରିବ? ରୂପରେ କେମିତି ସୁନ୍ଦର ହବ? ଭଗବାନ ବାହ୍ୟ ରୂପକୁ ସୁନ୍ଦର କରିବା ପାଇଁ କହୁ ନାହାନ୍ତି, କହିଲେ ରୂପେ ସୁନ୍ଦରତା।
ତାର ଅନ୍ତରଟା ସୁନ୍ଦର ସବୁବେଳେ ଜଳୁନଥିବ, ଜଳିଲେ ସରିଗଲା। ରୂପେ ସୁନ୍ଦରତା, ଯଦି ରୂପରେ ସୁନ୍ଦର ହେଇଥାଏ, ଯଦି ଭଗବାନଙ୍କ ଭଜନ ନଥାଏ, ତାହା ବି କାମ ଦେବ ନାହିଁ। ଶାସ୍ତ୍ର କହୁଛି ଶିବେ ଭଜନତା, ଅର୍ଥାତ ଭଗବାନଙ୍କୁ ଭଜନ କରୁଥିବ। ଯଦି ଭଗବାନଙ୍କୁ ଭଜନ ନ କରୁଥିବ, ସବୁ ବ୍ୟର୍ଥ ହେଇଯିବ। ଶିବେ ଭଜନତା ସସେବ ସଦୃଶ୍ୟତେ। ହଁ, କହିଲେ ଏସବୁ କଲେ ଭଗବାନଙ୍କୁ ପାଇଯିବ। ବୋଲାନ୍ତେ ଏକବାର। ଦେଖନ୍ତୁ କେତେ କଥା ଭଗବାନ ଆମକୁ କହିଲେ। ଏସବୁ କାର୍ଯ୍ୟ ଆମକୁ କରିବା ପାଇଁ ପଡ଼ିବ। ପୃଥୁରାଜା କ'ଣ କଲେ ନା ନିଆଁ ଜାଳି ଭଗବାନଙ୍କୁ ଭଜନ କଲେ। ବୋଲାନ୍ତେ ଏକବାର। ଦୀନ ବନ୍ଧୁ ହୋ, ଦୀନ ବନ୍ଧୁ ହୋ, ବନ୍ଧୁ ବୋଲି ସିନା ଡାକୁଛି ତୋତେ। ଦୀନ ବନ୍ଧୁ ହୋ, ବନ୍ଧୁ ବୋଲି ସିନା, କରୁଣା ସିନ୍ଧୁରୁ ବିନ୍ଦୁଏ ନ ଦେଲେ, କରୁ ଅପଯଶ ହେବ ସାରା ଜଗତେ। ଦୀନ ବନ୍ଧୁ ବନ୍ଧୁ ବୋଲି ସିନା ଡାକୁଛି ତୋତେ। ଦୀନ ବନ୍ଧୁ ବନ୍ଧୁ ବୋଲି ସିନା, ବନ୍ଧୁ ବୋଲି ବନ୍ଧୁ ମହାନ୍ତି ଡାକିଲା, ଶୁଣିଲ ତା ଡାକ ଜଗତ ସାଇ, ଶୁଣିଲ ତା ଡାକ। ବନ୍ଧୁ ବୋଲି ସିନା ସୁଦାମା ଗୋସାଇ, ଖୁଦ କଣିକାଏ ତେଲ ବଢ଼ାଇ, ଖୁଦ କଣିକାଏ। ଜଗବନ୍ଧୁ ବୋଲି ପଡ଼ୁଅଛି ହୁରି, ଜଗବନ୍ଧୁ ବୋଲି ପଡ଼ୁଅଛି ହୁରି। ମନରେ ଆସୁନି ଆଉ ପରତେ। ଜଗବନ୍ଧୁ ବନ୍ଧୁ ବୋଲି ସିନା ଡାକୁଛି ତୋତେ। ଦୀନ ବନ୍ଧୁ ବନ୍ଧୁ ବୋଲି ସିନା। ହରିଣୀ ଆରତ ଶୁଣି ଜଗନ୍ନାଥ, ହରିଣୀ ଆରତ ତାରିଥିଲ ତାକୁ ଘୋର ବନସେ, ତାରିଥି ଗଜ ଡାକ ଶୁଣି ପ୍ରଭୁ ଚକ୍ରପାଣି, ଗଜ ଡାକ ନକ୍ର ନାସିଥିଲ ପରାତୁରିତେ, ନକ୍ର ଡାକୁଛି ମୁଁ ଦୀନ ଅରକ୍ଷିତ ଜନ, ଡାକୁଛି ମୁଁ ଦୀନ ମୋ ବେଳକୁ କିଆ ମୌନ ଏତେ। ଦୀନ ବନ୍ଧୁ ବନ୍ଧୁ ବୋଲି ସିନା ଡାକୁଛି ତୋତେ। ଦୀନ ବନ୍ଧୁ ବନ୍ଧୁ ବୋଲି ସିନା ଡାକୁଛି ତୋତେ। ବନ୍ଧୁ ବୋଲି ସିନା ଡାକୁଛି ତୋତେ। ବନ୍ଧୁ ବୋଲି ସିନା ଡାକୁଛି ତୋତେ। ବୋଲାନ୍ତେ କବାର ହରି ବୋଲ।
ଆମେ ଆଜି ପର୍ଯ୍ୟନ୍ତ ଯେଉଁ ଅବିଦ୍ୟା ରହିଛି ଆମ ଭିତରେ, ସେ ଅବିଦ୍ୟା କାରଣରୁ ଆମ ଭିତରେ ଅହମିକା ଅଛି। ଆମେ ସୁନ୍ଦରତା ଭାବରେ ବ୍ୟବହାର ଅନ୍ୟ କରିପାରୁନୁ କି ଅନ୍ୟଠାରୁ ଭଲ ଆଶା କରିଛୁ, କିନ୍ତୁ ନିଜେ ଆମେ ତାଙ୍କୁ ଭଲ ବ୍ୟବହାର କରୁନାହୁଁ। ଶିଷ୍ୟ ଥିଲେ ଦୀପଙ୍କର, ଯିଏକି ନାଳନ୍ଦା ବିଶ୍ୱବିଦ୍ୟାଳୟରେ ଏକ ବଡ଼ ଅଧ୍ୟାପକ ଥିଲେ। ଦେଖନ୍ତୁ ଅହମିକା କିପରି ମଣିଷକୁ ସର୍ବନାଶ କରାଏ। ଆମେ ଶୁଣୁ କରୁ, କିପରି ଭଲ ଭାବରେ ମନନ ନ କରୁ ବୋଲି ନଷ୍ଟ ହେଇଯାଏ। ଦେଖନ୍ତୁ, ଦୀପଙ୍କର ଜଣେ ମହାନ ଶାସ୍ତ୍ରୀ ଥିଲେ। ଶାସ୍ତ୍ର ଅର୍ଥ ମାନେ କହୁଛନ୍ତି ଶାସ୍ତ୍ର ଅଧ୍ୟୟନ କରିବ, ଖାଲି ଅଧ୍ୟୟନ କଲେ ହେବନି, ତାକୁ ନିଜ ଆତ୍ମା ଭିତରେ କିଛି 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 ତାକୁ ପାଳନ କରିବା ପାଇଁ ପଡ଼ିବ। ବହୁତ ଶାସ୍ତ୍ର ଜାଣିଥିଲେ ଦୀପଙ୍କର, ଅନେକ ଶାସ୍ତ୍ର ଅଧ୍ୟୟନ କରିଥିଲେ। ଭିତରେ ଗର୍ବ ଅହମିକା ଥିଲା କ'ଣ ନା ମୁଁ ବହୁତ ଜାଣିଛି ବୋଲି। ଆଜି ପର୍ଯ୍ୟନ୍ତ କୌଣସି ଶାସ୍ତ୍ରଜ୍ଞ ତାଙ୍କୁ ହରେଇ ପାରି ନଥିଲେ, କେହି ପରାଜିତ ତାଙ୍କୁ କରିବେ, ସେ ସମସ୍ତଙ୍କୁ ହରେଇ ଦିଅନ୍ତି ଶାସ୍ତ୍ର ଚର୍ଚ୍ଚାରେ। କିନ୍ତୁ କ'ଣ ହେଲା ନା ଦିନେ ଅନ୍ଧାର ରାତିରେ ଦୀପଙ୍କର କ'ଣ କରିଛନ୍ତି ନା ଶାସ୍ତ୍ର ଅଭ୍ୟାସ କରୁଛନ୍ତି, ଦୈନନ୍ଦିନ ଶାସ୍ତ୍ର ଅଧ୍ୟୟନ କରନ୍ତି। ଶାସ୍ତ୍ର ଅଧ୍ୟୟନ କରି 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 କ'ଣ ହେଇଛି ନା ଟିକେ ନିଦ ଲାଗିଯାଇଛି, ଛାଇ ନିଦ। ଦୀପଙ୍କରଙ୍କୁ ସେଦିନ ଛାଇ ନିଦଟି ଟିକେ ଲାଗିଯାଇଛି। ସେଇ ଛାଇ ନିଦ ଭିତରେ ଭଗବାନ ବୁଦ୍ଧଙ୍କୁ ସେ ସ୍ୱପ୍ନରେ ଦେଖୁଛନ୍ତି। ଭଗବାନ ବୁଦ୍ଧ ପ୍ରଶାନ୍ତ ନୟନରେ ଉଦୀପ୍ତ ବଦନରେ ପହଞ୍ଚି ଯାଇଛନ୍ତି ଦୀପଙ୍କରଙ୍କ ନିକଟରେ। ପଚାରୁଛନ୍ତି, ଦୀପଙ୍କର କ'ଣ କରୁଛ? ମଧୁର ବାକ୍ୟରେ କହିଛନ୍ତି। ଦୀପଙ୍କର କହିଲେ, ଗୁରୁଦେବ ମୁଁ ଶାସ୍ତ୍ର ଅଧ୍ୟୟନ କରୁଛି। ସେଇଠୁ ଗୁରୁଦେବ କ'ଣ କହିଲେ? କହିଲେ, ଆଜି ପର୍ଯ୍ୟନ୍ତ ଯେତେ ଶାସ୍ତ୍ର ଅଧ୍ୟୟନ କରୁଛ ତାକୁ ଭଲ ଭାବରେ ଜାଣିଛଟି? ଅଧ୍ୟୟନ ଆଉ ଜାଣିବା ଭିତରେ କେତେ ତଫାତ ଅଛି। ଆଜି ପର୍ଯ୍ୟନ୍ତ ତାଙ୍କୁ କେହି ଇଏ ପ୍ରଶ୍ନ ପଚାରି ନଥିଲେ। ଏହା କହି ଭଗବାନ ବୁଦ୍ଧ କ'ଣ କଲେ ନା ଚାଲିଗଲେ, ସ୍ୱପ୍ନରୁ ହଟିଗଲେ, ଅଦୃଶ୍ୟ ହେଇଗଲେ। ଦୀପଙ୍କର ଚିନ୍ତା କଲେ, ଆଜି ପର୍ଯ୍ୟନ୍ତ ଯେଉଁ ଯେଉଁ ତତ୍ତ୍ୱ ମୁଁ ସବୁ ଜାଣିଲି, ଅନେକ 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 ବିଦ୍ୟାର୍ଥୀଙ୍କୁ ମୁଁ ହରେଇଲି, ବିରାଟ ବିରାଟ ପ୍ରଥିତଦଶା ପଣ୍ଡିତଙ୍କୁ ସବୁ ହରେଇଛି। ଗୁରୁଦେବ ଏକଥା କ'ଣ କହିଲେ? ତାହେଲେ ଆଜି ପର୍ଯ୍ୟନ୍ତ ଯେଉଁ ଜ୍ଞାନ ମୁଁ ଜାଣିଛି ତାହା କ'ଣ ଅଧୁରା ହେଇକି ରହିଗଲା, ପ୍ରକୃତରେ ଫଳବତୀ ହେଲାନି? ତେଣୁ ଚିନ୍ତା କରି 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 ସେଇଦିନ ଦୀପଙ୍କର କ'ଣ କରିଛନ୍ତି ନା ଗୁରୁଦେବଙ୍କ ନିକଟକୁ ଯାଇ ପହଞ୍ଚିଛନ୍ତି। ହାତ ଯୋଡ଼ି ଗୁରୁଦେବଙ୍କୁ ପଚାରିଛନ୍ତି, ଗୁରୁଦେବ ଆଜି ପର୍ଯ୍ୟନ୍ତ ଯାହା ମୁଁ ଜାଣିଛି, ଯାହା ମୁଁ କରିଲି, କ'ଣ ତାର କିଛି ମୂଲ୍ୟ ନାହିଁ? ଗୁରୁଦେବ ହସିଲେ, କହିଲେ, ମୂଲ୍ୟ ଅଛି ଅବଶ୍ୟ, କିନ୍ତୁ ତୁମେ ତାକୁ ଆତ୍ମାର ସହିତ ଅଧ୍ୟୟନ କରି ନା। ଯାହା କରିଛ କେବଳ ଶାସ୍ତ୍ର ବିଧି ଅନୁସାରେ ପଢ଼ିଛ, ମୁଖସ୍ଥ କରିଛ, ସବୁ କରିଛ, କିନ୍ତୁ ଆତ୍ମାରୁ ତାକୁ ପାଳନ କରି, ଯେହେତୁ ଆତ୍ମାରୁ ପାଳନ କରିନାହ, ସେ ପାଇଁ ତମ ବିଦ୍ୟା ସ୍ଥିର ହେଲା ନାହିଁ। ବୋଲାନ୍ତି ଏକବାର। ତେଣୁ ଆଜି ଆତ୍ମାର ସହିତ ପୃଥୁ ମହାରାଜ କ'ଣ କଲେ ନା ତପସ୍ୟା କଲେ। ଭଗବାନ କହୁଛନ୍ତି ଦୁନିଆରେ ସବୁଠାରୁ ବଡ଼ ବଳ ହେଉଛି ଆତ୍ମ ବଳ। ଆତ୍ମବଳ ଠାରୁ ବଡ଼ ବଳ ଦୁନିଆରେ କିଛି ନାହିଁ। ଯାହାର ଆତ୍ମବଳ ଶୂନ୍ୟ, ସେ ଦୁନିଆରେ ଯେତେ ବଡ଼ ହେଇଥାଉ ସେ କିଛି କରିପାରିବ ନାହିଁ। ତେଣୁ ଭଗବାନ କହୁଛନ୍ତି ମୋ କଥା ଶୁଣିଲା ବେଳେ ବି ମଧ୍ୟ ଆତ୍ମା ମନକୁ ଦେଇକିରି ଶୁଣ ଏବଂ ମୋ ସେବା କଲା ବି ମଧ୍ୟ ଆତ୍ମା ମନକୁ ଦେଇକିରି କର, ଫଳତଃ ତାହା ତୁମର କ'ଣ ହବ ନା ସତ୍ୟରେ ପରିଣତ ହବ। ବୋଲାନ୍ତେ ଏକବାର। ଶ୍ରୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ମଣ୍ଡଳ ମଣ୍ଡଳଏ ଭବ ଖଣ୍ଡନଏ ବୋଲେ ଜଲ ମାନସ ହଂସ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଗଞ୍ଜନଏ ଜଳ ହେ ଯଦୁକୁଳ ନଳିନ ଦିନେଶ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନରକ ବିନାଶନ ହେ ଗରୁଡ଼ାସନ ହେ ସୁରକୁଳ କେଳି ନିଦାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। କମଳ ଦଳ ଲୋଚନ ହେ ଭବ ମୋଚନ ହେ ତ୍ରିଭୁବନ ଭବନ ନିଧାନ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଯଶୋଦାକୃତ ଭୂଷଣ ହେ ଜିତା ଦୂଷଣ ହେ ସମର ସମିତ ଦଶ କଣ୍ଠ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ନବ ଜଳଧର ସୁନ୍ଦର ହେ ଦ୍ରୁତ ମନ୍ଦର ହେ ମୁଖ ଚନ୍ଦ୍ର ଚକୋର ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ରେ ପ୍ରଣତାବୟ ପ୍ରୀତି ଭାବୟ କୁରୁ କୁଶଳ ପ୍ରଣ ତେଷୁ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଦେବ କାବେରୀ ଗୁରୁଦେବୋଦା ମଙ୍ଗଳ ମଙ୍ଗଳ ଗୀତ ଜୟ ଜୟ ଦେବ ହରେ। ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବାସୁଦେବ ବାଳ ଭଜ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ହରେ କୃଷ୍ଣ ହରେ ହରେ, ହରେ ରାମ ସ୍ୱାମୀ କି, ବଳଭଦ୍ର ସ୍ୱାମୀ କି, ସୁଭଦ୍ରା मैया की, गिरिधर कन्हैयालाल की, सियावर रामचंद्र की, पवन पुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ତୁ ଏକ ବାର ହରି। ତ୍ୱମେବ ମାତା च ପିତା ତ୍ୱମେବ, ତ୍ୱମେବ ବନ୍ଧୁ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ତୁ ଏକ